ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ସମସ୍ତ ଭକ୍ତବୃନ୍ଦ, ମାତୃବୃନ୍ଦ, ସମସ୍ତର ଶ୍ରୀଚରଣ କୋଟି କୋଟି ପ୍ରଣାମ। ତ ଆଜି ଆମର ଖୁସିର 20th birthday ପାଇଁ ସମସ୍ତେ ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ। ଏବଂ ସମସ୍ତେ ତାର କେମିତି ଆଗକୁ ସେ କେମିତି ଭକ୍ତି ମାର୍ଗରେ ଅଧିକରୁ ଅଧିକ ବଢ଼ିପାରିବ, ତା ପାଇଁ ଆମେ ସମସ୍ତେ ଥରେ ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଆଜି ଆମର ସୁତାପା ପ୍ରଭୁ ଏବଂ ମାତାଜୀ ତ ଆରେଞ୍ଜମେଣ୍ଟ କରିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ କି ଆମେ କେମିତି ସବୁ ସମୟରେ କୃଷ୍ଣ ଚିନ୍ତାରେ, କୃଷ୍ଣ ଚେତନାରେ ରହିବା ଦରକାର ଏବଂ ଭଗବାନଙ୍କର, କୃଷ୍ଣଙ୍କର ଆଶୀର୍ବାଦ ଏବଂ ତାଙ୍କର ଭକ୍ତଙ୍କର ଆଶୀର୍ବାଦ ହେଲେ ଯାଇ ଆମ ଜୀବନଟା ସାର୍ଥକ ହେଇପାରିବ। ସେଇପାଇଁ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ବହୁତ, ତା ପାଇଁ ଆମେ ବହୁତ ଆଭାରୀ। ଯଦି ବା ଆମେ ବହୁତ ଆହୁରି କିଛି ଭକ୍ତ ଆସିବାର ଥିଲା, ଆସିପାରିନାହାନ୍ତି, ବଟ୍ ତଥାପି ଆମେ ଚେଷ୍ଟା କରିବା, ସମସ୍ତେ ତା ପାଇଁ ପ୍ରାର୍ଥନା କରିବା। ଯିଏ ଯେଉଁଠି ରହିଛନ୍ତି ସମସ୍ତେ ତା'ର ଆଗକୁ କେମିତି ଭଗବାନଙ୍କର କୃପା ସେ ଅଧିକ ଅଧିକ ପ୍ରାପ୍ତ ହେଉ ଏବଂ ସମସ୍ତେ ଘରେ ବି ସମସ୍ତେ କେମିତି କୃଷ୍ଣ ଭାବନାମୃତରେ ଆଗକୁ ବଢ଼ନ୍ତୁ, ତା ପାଇଁ ବି ଆମେ ସମସ୍ତେ ପ୍ରାର୍ଥନା କରିବା। ସବୁଠୁ ବଡ଼ ବି ଖୁସିର ବିଷୟ ଯେ his Holiness Shri Atmananda Swami ମହାରାଜ, ଯିଏକି ସୁତା ପ୍ରଭୁ ଏବଂ ତା ମାତାଜୀଙ୍କର ବି ଗୁରୁ ମହାରାଜ, ଗୁରୁଦେବ, ସେ ବି ଖୁସି ପାଇଁ ଅଲରେଡ଼ି ଜନ୍ମଦିନର ଶୁଭେଚ୍ଛା ପଠେଇଛନ୍ତି, ଆଶୀର୍ବାଦ ବି ଜଣାଇଛନ୍ତି। ତେଣୁ ଆମେ ବହୁତ ବହୁତ ତା ପାଇଁ ବି ବହୁତ ବହୁତ ଭାଗ୍ୟବାନ ଜିନିଷଟା। ତେଣୁ ଆଜି ଆମେ ଦେଖିବା, ଆମର ଡିସ୍କସନ୍ଟା ରହିବ, ଆମେ ଯେଉଁ ପିଲାଙ୍କର ଯେଉଁ ଜନ୍ମଦିନ ପାଳନ କରୁଛନ୍ତି, କେମିତି ଜନ୍ମଦିନ ପାଳନ କରିବା କଥା ଏବଂ ସ୍ପିରିଚୁଆଲ୍ ୱାର୍ଲଡ଼ରେ ବା ସ୍ପିରିଚୁଆଲ୍ ଆମର ପ୍ରୋସେସ୍ରେ କେମିତି ବାର୍ଥଡେ ପାଳନ ହେଉଛି ଏବଂ କେମିତି ମେଟେରିଆଲ୍ ୱାର୍ଲଡ଼ରେ ବା ମେଟେରିଆଲିଷ୍ଟିକ୍ ଲୋକ ବା ଭୌତିକ ଦୁନିଆରେ କେମିତି ଜନ୍ମଦିନ ସବୁ ପାଳନ କରୁଛନ୍ତି ଏବଂ ଏହାର କ'ଣ ମହତ୍ତ୍ୱ ଏବଂ ତାପରେ ଆମେ ଆଉ କେମିତି ଅଧିକ କେମିତି ଏଇ ଯେଉଁ ଭକ୍ତି ମାର୍ଗରେ ବଢ଼ିପାରିବା, ସେ ବିଷୟରେ ବି ଆମେ ଟିକେ ଡିସ୍କସ୍ କରିବା। ଯତ୍କିଞ୍ଚିତ ଗୁରୁଦେବ କୃପାରୁ ଆମେ ଶ୍ରବଣ କରିଛନ୍ତି, ତାପରେ ଆମେ ଚେଷ୍ଟା କରିବା ଟିକେ ଅନୁଧ୍ୟାନ କରିବା ପାଇଁ। ତେଣୁ ଆଜିକାଲି ଆପଣମାନେ ଜାଣୁଛନ୍ତି ଯେ ଜନ୍ମଦିନ, ଆକ୍ଚୁଆଲି ଜନ୍ମଦିନ କହିଲେ ଜୟନ୍ତୀ, କେବଳ ଭଗବାନଙ୍କର ଜୟନ୍ତୀ ବା ଜନ୍ମଦିନ ପାଳନ କରିବା କଥା, ଅନ୍ୟ କାହାରି ଜନ୍ମଦିନ ପାଳନ କରିବା କଥା ନୁହେଁ। ତେଣୁ ଜୟନ୍ତୀ କେବଳ କୃଷ୍ଣଙ୍କ ପାଇଁ ବା ଭଗବାନଙ୍କର ଆବିର୍ଭାବ ତିଥିକୁ ଜୟନ୍ତୀ କୁହାଯାଏ। ଏବଂ ଆମେ ଯେଉଁ ଅନ୍ୟାନ୍ୟ ଜାଗାରେ ସବୁ ଜୟନ୍ତୀ ଲଗାଉଛନ୍ତି, ବିଭିନ୍ନ ପ୍ରକାର ପଲିଟିସିଆନ୍ସ ହଉ ବା ବଡ଼ ବଡ଼ ଲିଡର ହଉ କିମ୍ବା ଫ୍ରିଡ଼ମ୍ ଫାଇଟର ହଉ, ତାଙ୍କ ପାଖରେ ଜୟନ୍ତୀ ଲଗାଉଛନ୍ତି, ସେ ୱାର୍ଡ଼ଟା ଠିକ୍ ରୂପେ ୟୁଟିଲାଇଜ୍ ନୁହେଁ, ସେଇଟା ଠିକ୍ ନୁହେଁ। ଯେମିତି ଆଉ ସବୁଠୁ ମୋଷ୍ଟ ମିସୟୁଜ୍ଡ ୱାର୍ଡ଼ ପୃଥିବୀରେ ବା କ୍ରିଏସନରେ କହିଲେ କ'ଣଟା ଅଛି ଜାଣିଛନ୍ତି? ସବୁଠୁ ବେଶୀ ମିସୟୁଜ୍ ହେଉଛି ସେ ୱାର୍ଡ଼ଟା ପ୍ରେମ, ଯେଉଁଟା କେବଳ ଭଗବାନଙ୍କ ପାଇଁ ହିଁ ଫିକ୍ସଡ ଅଛି, ଆଉ କାହା ପାଖରେ ନାହିଁ। ବା ସେମିତି ଭକ୍ତି ଗୋଟେ ୱାର୍ଡ଼, ଭଜନରୁ ଭକ୍ତି, ଭ ଧାତୁରୁ ଭଜନ ଏବଂ ସେଇଟା ଭକ୍ତି, କେବଳ ଭଗବାନ କୃଷ୍ଣଙ୍କ ପାଇଁ ସେ ୱାର୍ଡ଼ଟା ରିଜର୍ଭ ଅଛି, ଆଉ କାହା ପାଇଁ ଏଠି ୟୁଜ୍ ହେଇପାରିବନି। କିନ୍ତୁ ଆମେ ଜାଣିନାହାନ୍ତି ବୋଲି ଆମେ ତାକୁ ମିସୟୁଟିଲାଇଜ୍ କରୁଛନ୍ତି, ସବୁଆଡ଼େ ଲଗାଉଛନ୍ତି। I love you ନାଇଁ କି, I love this laddu, I love this that, ଏସବୁ ଜିନିଷ ଲଭ୍ ନାହିଁ, ଲଷ୍ଟ ବା କାମନା। ପ୍ରେମ ଆଉ କାମନା ଭିତରେ ଏଇ ଡିଫରେନ୍ସ ଏଇଟା ହେଉଛି, ପ୍ରେମ କେବଳ ଭଗବାନଙ୍କ ପାଇଁ ଲାଗେ। ପ୍ରେମ କାମନା ଛଡ଼ା ଆଉ ଗୋଟେ ଜିନିଷ ବି ରହିଛି, ଯେଉଁଟାକି ୱାର୍ସିପ୍ ବା ପୂଜନ। ତେଣୁ ଆମେ ଦେବଦେବୀ ବା ସିନିୟର ଲୋକ ବା ଯାହାକୁ ରେସ୍ପେକ୍ଟଫୁଲ୍ ପର୍ସନ୍, ତାଙ୍କୁ ଆମେ ପୂଜନ କରିପାରିବା। କିନ୍ତୁ ଭଜନ କେବଳ, ଭଜ ଧାତୁ କେବଳ କୃଷ୍ଣଙ୍କ ପାଖରେ ଲାଗେ, ବୁଝିପାରିଲେ ନା? ତ ସେଇଟା ହେଉଛି, ତେଣୁ ସେଇପାଇଁ most wrong used, misused word ଯେମିତି କହିଲେ, ଆମେ ଜାଣିନି କାହା ପାଖରେ କ'ଣ ଲାଗିବା କଥା। ଭକ୍ତି ବା ଭଜନ କେବଳ ଭଗବାନଙ୍କ ପାଖରେ ଲାଗିବ। ସେମିତି ଜୟନ୍ତୀ।
କେବଳ ଭଗବାନଙ୍କ ପାଖରେ ସେ ୱାର୍ଡ଼ଟା ଲାଗିବ, ଆଉ କାହା ପାଖରେ ଲାଗିବା କଥା ନାହିଁ। ତାକୁ ମିସୟୁଟିଲାଇଜ୍ କରାଯାଉଛି। ତ ଜୟନ୍ତୀ, ତେଣୁ ଆମେ ଭଗବାନଙ୍କର ଯେମିତି ଜନ୍ମାଷ୍ଟମୀ, ତ ସେଇଟା ହେଉଛି ଶ୍ରୀକୃଷ୍ଣ ଜୟନ୍ତୀ, ନାଇଁ କି? ସେମିତି ବଳରାମଙ୍କର ଆବିର୍ଭାବ ତିଥି, କାରଣ କୃଷ୍ଣ ଆଉ ବଳରାମ ଭିତରେ କିଛି ଡିଫରେନ୍ସ ନାହିଁ। ତେଣୁ ଭଗବାନଙ୍କର ଆବିର୍ଭାବ ତିଥିକୁ ଜୟନ୍ତୀ କୁହାଯାଏ ଆଉ ଭଗବାନଙ୍କର ଜନ୍ମକୁ ଆବିର୍ଭାବ କୁହାଯାଏ ବା ଭଗବାନଙ୍କର ଡିସଏପିୟର କରିଯିବାଟା ବା ଭଗବାନଙ୍କର ଭକ୍ତଙ୍କର ଆବିର୍ଭାବ ତିରୋଭାବ ବୋଲି କୁହାଯାଏ, କାରଣ ସେମାନେ ଜନ୍ମ ବା ମୃତ୍ୟୁ ତାଙ୍କର ନଥାଏ। ଭଗବାନ ସେମିତି ତାଙ୍କର ମାତାଙ୍କ ଗର୍ଭରେ ଆସିନଥାନ୍ତି, ଭଗବାନ ସ୍ୱୟଂ ପ୍ରକଟ ହେଇଥାନ୍ତି ଏବଂ ସେ ସେମିତି ଅପ୍ରକଟ ହେଇଥାନ୍ତି। କିନ୍ତୁ ତେଣୁ ଆମମାନଙ୍କ ପାଇଁ ଜନ୍ମ, ଆମେ ଆମର ଜନ୍ମ ମୃତ୍ୟୁ ଅଛି। ଆମେ ମାତାଙ୍କ ଗର୍ଭରେ ଆସୁଛନ୍ତି ଏବଂ ତାପରେ ଆମ ମୃତ୍ୟୁ ହେଉଛି। କିନ୍ତୁ ଭଗବାନଙ୍କର ସେମିତି କେବେ ମୃତ୍ୟୁ ନଥାଏ ବା ଜନ୍ମ ନଥାଏ। ତେଣୁ ସେଇଭଳିଆ ଜାଣିବାକୁ ପଡ଼ିବ। ତେଣୁ ଏଇ ଯେଉଁ ୱାର୍ଡ଼ ସବୁ ରଙ୍ଗଲି ୟୁଟିଲାଇଜ୍ ହେଉଛି। ତେଣୁ ପ୍ରେମ ଆଉ କାମ ଭିତରେ ଡିଫରେନ୍ସ କ'ଣ ଯେ କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ ପ୍ରେମ। ଯେତେବେଳେ କୃଷ୍ଣଙ୍କର ଇନ୍ଦ୍ରିୟକୁ ସୁଖ ବା ଦେବାର ଅଛି, ପ୍ଲିଜର ଦେବାର ଅଛି, ତାକୁ କୁହନ୍ତି ପ୍ରେମ। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ କାମ। ନିଜର ଯେତେବେଳେ ଇନ୍ଦ୍ରିୟ ବା ଅନ୍ୟମାନଙ୍କର ଇନ୍ଦ୍ରିୟକୁ ଯେତେବେଳେ ତୃପ୍ତି କରିବାର ଅଛି, ତାକୁ କହୁଛନ୍ତି କାମ। କାମ ମିନ୍ସ ମେଟେରିଆଲ ଡିଜାୟାର ଇଂଲିଶରେ କହୁଛନ୍ତି। ସ୍ପିରିଚୁଆଲ ଡିଜାୟାର ହେଉଛି ପ୍ରେମ, ଯେଉଁଟାକି ଭଗବାନଙ୍କର ଇଏ ପାଇଁ କରାଯାଉଛି। ତେଣୁ ସେଇଟା ମୋଷ୍ଟ ମିସୟୁଜ୍ ୱାର୍ଡ଼ ବୋଲି କୁହାଗଲା ସେମିତି। ତେଣୁ ଆମର ଯେଉଁ ଆମର ଜନ୍ମ ମୃତ୍ୟୁ ରହିଛି ବୋଲି ଆମକୁ ସେଇ ୱାର୍ଡ଼ଟା ଜୟନ୍ତୀ ଲାଗିପାରିବ ନାହିଁ। ଓକେ, ନାଉ କ୍ଲିୟର? ବର୍ତ୍ତମାନ ଦେଖାଯିବ ଯେ ଆମେ କେମିତି ଜନ୍ମ ପାଳନ କରୁଛନ୍ତି ଏବଂ କେମିତି ପାଳନ କରିବା କଥା। ତେଣୁ ଆମେ ଯେଉଁ ଜନ୍ମ ପାଳନ କରୁଛନ୍ତି, ଜନ୍ମଦିନ କାହାର, ଆମେ କ'ଣ କରୁଛନ୍ତି? ଆଜିକାଲି ଫ୍ୟାସନ୍ ହେଇଯାଇଛି, କେକ୍ କଟିଂ ହେବ, ତାପରେ କେତେଟା ତାର ଜନ୍ମ ପାଇଁ କେତେଟା କେତେ ବର୍ଷ ହେଲା, 20 ହେଲା, 20ଟା କ୍ୟାଣ୍ଡେଲ୍ ଲଗା ହେଉଛି ଏବଂ ତାକୁ ନିଆଁ ଲଗେଇକି ତାପରେ ଆମେ ତାଙ୍କୁ ଫୁଙ୍କିକି ଲିଭେଇ ଦେଉଛନ୍ତି। ତା ଅର୍ଥ କ'ଣ? ଆମେ ତାକୁ ଫୁଙ୍କିକି ଲିଭେଇ ଦେଲେ ମାନେ ଶେଷ କରିଦେଲେ ଆମେ। କିନ୍ତୁ ଆମେ ଜାଣିନି, ଯେହେତୁ ସୋସାଇଟିରେ ସେଇପାଇଁ ଜାଣିବାକୁ ପଡ଼ିବ କ'ଣ ଶାସ୍ତ୍ର କ'ଣ କହୁଛି, ସାଧୁ କ'ଣ କହୁଛନ୍ତି, ଗୁରୁ। ଆମେ ଜଷ୍ଟ ବ୍ଲାଇଣ୍ଡଲି ଫଲୋଇଂ। ଅନ୍ଧ ଯଦି ଆଉ ଜଣେ ଅନ୍ଧକୁ ଫଲୋ କରିବ, କ'ଣଟା ହେବ? ରାସ୍ତାରେ ଅନ୍ଧ ଗୋଟେ ଯାଉଛି, ଆଉ 20 ଜଣ ତାକୁ ଫଲୋ କରିବେ, ବର୍ତ୍ତମାନ ସେ ଆକ୍ସିଡେଣ୍ଟ କରିବ। ସେମିତି ଆମେ ସେଟା ଜାଣିନାହାନ୍ତି କାହାକୁ ଫଲୋ କରିବା କଥା। ତେଣୁ ଆମେ ଅନ୍ଧ, ଯିଏ ଯାହା କଲେ ଆମେ ସେ ଫଲୋ କଲେ। ଶାସ୍ତ୍ର କ'ଣ କହିଲେ, ସାଧୁ କ'ଣ କହିଲେ, ଗୁରୁ କ'ଣ କହିଲେ, ରେଫରେନ୍ସ ପଏଣ୍ଟ ଆମେ କେବେ ଦେଖୁନାହାନ୍ତି, ନାଇଁ କି? ତେଣୁ ଆମେ କ'ଣ କରୁଛୁ ନା ଦୀପ ତା ପାଇଁ ସେତିକି ଦୀପ ଭଗବାନ ପାଖରେ ଜଳେଇକି ଆସିଲୁ। ଆମେ ଏବେ ସମସ୍ତେ ଜଳେଇ ଆସିଲୁ ନା ନାହିଁ? ତ ତା ଜୀବନରେ ଆଲୋକଟା ଆସିବ। ଆମେ କ'ଣ କଲେ? ଲିଭିଦେଲେ। ତା ଜୀବନରେ ଅନ୍ଧକାର ଆସିବା ପାଇଁ ଆମେ ତାକୁ ଡାକିଲେ। ତ ଯେଉଁମାନେ ବହୁତ ଭାଗ୍ୟବାନ, ସେମାନେ ଏଇ ଯେଉଁ ଏସବୁ ଅବସରରେ ଯେଉଁ ଭାଗ ନେଉଛନ୍ତି, ଏଇଟା ବହୁତ ଭାଗ୍ୟବାନ ଲୋକମାନଙ୍କ ପାଇଁ ଏସବୁ ଜିନିଷ ବନା ହେଇଛି। ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦ ପାଇ ଭକ୍ତିଲତା ବୀଜ। ସମସ୍ତଙ୍କୁ ମିଳିବନି। ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ ବାସୁଦେବମ ସର୍ବମିତି ସ ମହାତ୍ମା ସୁଦୁର୍ଲଭମ। ବହୁ ବହୁ ଜନ୍ମ ପରେ ଜ୍ଞାନୀ ବ୍ୟକ୍ତିମାନେ ଜାଣିପାରନ୍ତି ବାସୁଦେବ, ବାସୁଦେବ ମାନେ କୃଷ୍ଣ, ବସୁଦେବ ପୁତ୍ର, ବା ତାଙ୍କର ବାସୁଦେବର ଆଉ ଗୋଟେ ମିନିଂ ହେଉଛି ଯେ ସର୍ବକାରଣ କାରଣ। ତ ସମସ୍ତେ ଜାଣିପାରନ୍ତି, ତାଙ୍କୁ ସରେଣ୍ଡର ହୁଅନ୍ତି ଜ୍ଞାନୀମାନେ, ଅନ୍ୟମାନେ ନାହିଁ। ଏବଂ କୁହାହେଲା, ମନୁଷ୍ୟାନାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ୟତତାମପି ସିଦ୍ଧାନାଂ କଶ୍ଚିନ୍ ମାಂ ବେତ୍ତି ତତ୍ତ୍ୱତଃ। ଭଗବତ ଚାପ୍ଟର 3ରେ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଶ୍ଲୋକ କହିଲେ, ଚାପ୍ଟର 4ରେ। ତେଣୁ ମନୁଷ୍ୟାନାମ, ଯେମିତି ମନୁଷ୍ୟାନାଂ ସହସ୍ର, କୋଟି କୋଟି ଲୋକ ଭିତରୁ କେତିକି ଲୋକ ମଣିଷର ଜୀବନର ସାର୍ଥକତା ଜାଣିବା ପାଇଁ ଇଚ୍ଛା କରନ୍ତି, ସମସ୍ତେ କରନ୍ତିନି। ଏବଂ ତାଙ୍କ ଭିତରୁ ଯେଉଁମାନେ ଇଚ୍ଛା କରନ୍ତି, ସହସ୍ର ସହସ୍ର କୋଟି କୋଟି ଲୋକ ଭିତରୁ ଜଣେ ଆକ୍ଚୁଆଲି କ'ଣ ଇଏଟା ଜାଣିବାକୁ ହେଲେ ଭଗବାନଙ୍କୁ ଯେ ଜାଣିବେ, ସର୍ବ ବାସୁଦେବ ସବୁ କାରଣ କାରଣ ବୋଲି ସିଏ ଜାଣିପାରେ, ଥିଓରିଟିକାଲି ଜାଣିପାରେ। ଆଉ ସେଇ ଥିଓରିଟିକାଲି ଜାଣିଲା ଭିତରେ କୋଟି କୋଟି ଲୋକ ଭିତରୁ ଜଣେ ଭଗବାନଙ୍କୁ ପ୍ରକୃତ ଭାବରେ ଜାଣିପାରେ ବା ପ୍ରାପ୍ତ ହୋଇପାରେ। କେମିତି ଜାଣିପାରେ? ଜନ୍ମ କର୍ମ ଚ ମେ ଦିବ୍ୟମ ଏବମ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମ ଏତି ସ ଅର୍ଜୁନ। ହେ ଅର୍ଜୁନ, ମୋର ଜନ୍ମ ଓ କର୍ମ ଭଗବାନଙ୍କର ହେଉଛି ଦିବ୍ୟ ଏବଂ ଏଇଟା ଯେ ତତ୍ତ୍ୱତ ଭାବରେ ଜାଣେ, ତାହେଲେ ଏଇ ଶରୀର ତ୍ୟାଗ କଲା ପରେ ସେ ଆଉ ଜନ୍ମ ନେବ ନାହିଁ। ତ ସେଇପାଇଁ ଭଗବାନଙ୍କର ଭକ୍ତଙ୍କର ବି ଜନ୍ମ ଓ କର୍ମ ଦିବ୍ୟ। ତ ସେକୁ କେସ୍ରେ ବି ଏଇଟା ଲାଗେ। ତେଣୁ ଭଗବାନଙ୍କର ବା ଭଗବାନଙ୍କ ଭକ୍ତଙ୍କର ଜନ୍ମ ଓ କର୍ମ ଅର୍ଡ଼ିନାରୀ ଲୋକଙ୍କ ଭଳିଆ ନୁହେଁ। ତେଣୁ ତାଙ୍କର ଆବିର୍ଭାବ ତିରୋଭାବ ବୋଲି କୁହାଯାଉଛି, ଆମ ଅର୍ଡ଼ିନାରୀ ଲୋକଙ୍କର ଜନ୍ମ ମୃତ୍ୟୁ ବୋଲି କୁହାଯାଉଛି।
ଆମେ ସିନା ଲେଖି ଦେଉଛନ୍ତି ଗ୍ରାଣ୍ଡ ଫାଦର ଆମର ଚାଲିଗଲେ, ତେଣୁ ଆମେ ଗୋଟେ ସମାଧି ବନେଇଦେଲେ, ସେଠି ଲେଖୁଛି ଆବିର୍ଭାବ ତିରୋଭାବ। କିନ୍ତୁ ସେଇଟା ସେଇ ଜାଗାରେ ଲେଖିବା କଥା ନାହିଁ। ସେଇଟା ୟୁଟିଲାଇଜ୍, ସେଇଟା ପ୍ରପର ନୁହେଁ, ଏଇଟା ମିସ୍ୟୁଟିଲାଇଜେସନ୍। ତେଣୁ ଆମେ ନ ଜାଣିକି ଯାହା କରିଦେବା ବୋଲେ ସେଇଟା ଠିକ୍ ହେଇଯିବ ବୋଲି ନାହିଁ। ତେଣୁ ସେଇପାଇଁ ଅନ୍ୟମାନଙ୍କର ଜନ୍ମ ଯେଉଁ ପାଳନ କରୁଛନ୍ତି, ତେଣୁ ଆକ୍ଚୁଆଲି ଆମର କହିଲେ କେବଳ ଭଗବାନଙ୍କର ଜନ୍ମ ପାଳନ କରିବା କଥା ବା ଭଗବାନଙ୍କର ଭକ୍ତଙ୍କର। ଆମର ଜନ୍ମତିଥି କିଛି ପାଳନ କରିବା ଦରକାର ନାହିଁ। ତାହେଲେ ଆମେ କାହିଁ କରୁଛନ୍ତି? ଆମେ ଆସି ବସୁଛନ୍ତି, ଆମେ କାହିଁ ପାଳନ କରୁଛନ୍ତି? କାରଣ ତାର ମେନ୍ କାରଣ ଏଇଟା ହେଉଛି ଯେ ସେ ପିଲା ବା ତା ଘରେ ବା ପାରିପାର୍ଶ୍ୱିକ ସମସ୍ତଙ୍କୁ ଗୋଟେ ଅପରଚୁନିଟି ମିଳିଲା ଜାଣିବା ପାଇଁ ଯେ ମୋର ଜୀବନର ଗୋଟେ ବର୍ଷ ଶେଷ ହେଇଗଲା। ଆମେ ଖୁସି ହେବା କଥା ନା ନାହିଁ ଦୁଃଖ ପ୍ରକାଶ କରିବା କଥା? ତ ଜନ୍ମ ହେଉଛି ଖୁସି ଯେଉଁ ପିରିୟଡ଼ ଆମର ହେଉଛି କ'ଣ, ଆମେ ଗୋଟେ ବର୍ଷ ଆମ ଲାଇଫରେ ଚାଲିଗଲା, ଖୁସି ହେବା ନା ଇଏ ହେବା, ଦୁଃଖ କରିବା କଥା ନା ଖୁସି ହେବା କଥା? ମଝିରେ ଆଉ ଡିଷ୍ଟର୍ବାନ୍ସ ନାହିଁ। ତେଣୁ let it be there. ତେଣୁ ଆମ ଜୀବନର ଗୋଟେ ବର୍ଷ କମିଗଲା, ତ ଆମେ ଖୁସି ହେବା ନା ଦୁଃଖ କରିବା? ଦୁଃଖ କରିବା ନା। କିନ୍ତୁ ଆମେ କ'ଣ ଜନ୍ମଦିନ ପାଳନ କରି ବହୁତ ଖୁସି ହେଉଛନ୍ତି, ଫିଷ୍ଟ କରୁଛନ୍ତି। ଏବଂ ସେ ଫିଷ୍ଟର କ'ଣ ବି ହେଉଛି, ଆଜିକାଲି କିଛି ଜୀବ ହତ୍ୟା ଆମେ କରୁଛନ୍ତି। ଆଜିକାଲି, ଆଗରୁ ନଥିଲା, ଏବେ ସବୁ ଯେକୌଣସି ଇଭିନ୍ ବ୍ରତ ଉପନୟନ କରୁଛନ୍ତି, ତା ପାଇଁ ବି ଆମେ ଜୀବ ହତ୍ୟା କରୁଛନ୍ତି। ଯଦି ସେଇଦିନ ନୁହେଁ, ତା ପାଇଁ ଆଉ ଗୋଟେ ଦିନ ରହୁଛି ରିସେପସନ୍। ବ୍ରତ ଉପନୟନ ପାଇଁ ପୁଣି ଗୋଟେ ରିସେପସନ୍, ଯଦି ସେଇଦିନ କଲେ ଅସୁବିଧା ହେବ ବୋଲି ଆଉ ଗୋଟେ ଦିନ ରିସେପସନ୍ ରହୁଛି। ମାନେ ଇଏ ସବୁ ଜିନିଷ ହେଉଛି ମନ ଗଢ଼ା କଥା ସବୁ, ନାଇଁ କି? ଗୋଟେ ଶାସ୍ତ୍ର କେଉଁଠି ଦିଆ ହେଇନାହିଁ, କିନ୍ତୁ ଆମେ ମନ ଇଚ୍ଛା ସବୁ କାମ କରି ଚାଲିଛନ୍ତି। ତେଣୁ ଅନ୍ଧ ଯଦି ଯାହା କଲା, ଆମେ ଲିଡର ଅନ୍ଧ, ତାକୁ ଆମେ ଫଲୋ କରି ଚାଲିଛନ୍ତି, ନାଇଁ କି? ତେଣୁ ଆମ ଜୀବନର ଗୋଟେ ଦିନ କମିଗଲା, ଗୋଟେ ବର୍ଷ କମିଗଲା, ନାଇଁ କି? ତେଣୁ ଆମେ ଦୁଃଖ ପ୍ରକାଶ କରିବା କଥା। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ ଖୁସି ହୁଅନ୍ତି। କେଉଁମାନେ? ଯେଉଁମାନଙ୍କ ଶରୀର ବୁଢ଼ା ହେଇଯାଇଥିବ, ରୋଗଗ୍ରସ୍ତ ହେଇଥିବ, ସେ କ'ଣ ଚାହିଁବ? ତଥାପି ସିଏ ଚାହୁଁନଥିବ, କିନ୍ତୁ ତଥାପି ଠିକ୍ ଅଛି ରେ ବାବା, ଜଲ୍ଦି ଏଠୁ ଚାଲିଗଲେ ଭଲ ହୁଅନ୍ତା। ତାଙ୍କୁ ଛାଡ଼ିକି ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ କି ସେମାନେ ବି ଚାହାନ୍ତି, ଭାଇ, ଆମେ ଏଠି ରହିଲେ ଯାହା, ନ ରହିଲେ ବି ସେଇଆ। ଥରେ ସାଧୁ ଜଣେ ଯାଉଥିଲେ, ତେଣୁ ଚାରିଜଣ ବ୍ୟକ୍ତି ତାଙ୍କୁ ମିଶିଲେ, ତାଙ୍କୁ ସିଏ ଅଲଗା ଅଲଗା ଆଶୀର୍ବାଦ ଦେଇଥିଲେ। ତେଣୁ ଜଣେ ହେଉଛନ୍ତି ବ୍ୟାଧ। ବ୍ୟାଧକୁ ଦେଖିଲେ, ତେଣୁ ତାଙ୍କୁ ସେ ଆଶୀର୍ବାଦ ଦେଲେ। ଭାଇ, ବ୍ୟାଧକୁ କହିଲେ ନା, ତୁ ବଞ୍ଚ ନା କି ତୁ ମର ନା। ସାଧୁ କହୁଛନ୍ତି ଆଶୀର୍ବାଦ, ତୁ ବଞ୍ଚ ନା କି ମର ନା। କ'ଣ ନା ବଞ୍ଚିଲେ ବି ଅସୁବିଧା, ତୁ ଜୀବ ହତ୍ୟା କରୁଛୁ, ଅନ୍ୟକୁ କଷ୍ଟ ଦେଉଛୁ, ମରିଲା ପରେ କ'ଣ ହେବ ତୋର? ନିଶ୍ଚୟ ତୁ ବି ନରକକୁ ଯିବୁ, କଷ୍ଟ ପାଇବୁ। ତେଣୁ ସାଧୁ ତାର ମଙ୍ଗଳ ଚାହୁଁଛନ୍ତି, କହିଲେ ମା ଜୀବ ମା ମର। ସାଂସ୍କ୍ରିଟ କହିଲେ ନା ବଞ୍ଚ ନା ମର। ହେଁ, ବ୍ୟାଧକୁ କହିଲେ। ତେଣୁ ଯେତେବେଳେ ରାଜପୁତ୍ର ଜଣେ ଆସିଲେ, ଲେଖା ହେଇଗଲା, ରାଜପୁତ୍ର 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 ଚିରଞ୍ଜୀବୀ ଭବ। ଚିରଞ୍ଜୀବୀ, ତାହେଲେ ତୁମେ ବହୁତ ଦିନ ବଞ୍ଚିଥା। କାହିଁକି? ଏବେ ତୁମେ ସୁଖରେ ଅଛ, ରାଜା ପୁତ୍ର, ତେଣୁ ତୁମେ ଯେତେ ଦିନ ବଞ୍ଚିଥିବ, ରାଜା ପୁତ୍ର ହେଇକି ରହିବ, ତାହେଲେ ତୁମ ଜୀବନଟା ଖୁସିରେ ରହିବ, ନାଇଁ କି? ମଲା ପରେ କ'ଣ ହେବ ଜଣା ନାହିଁ, ତେଣୁ ତୁମେ ଏବେ ଚିରଞ୍ଜୀବୀ ଭବ, ନାଇଁ କି? ସେମିତି ଜଣେ ସାଧୁ ବା ଜଣେ ଋଷିପୁତ୍ର, ମାନେ ଯିଏକି ତପସ୍ୟା କରୁଛି, ତେଣୁ ତାକୁ କହିଲେ, କ'ଣ କହିଲେ? ତପସ୍ୟା ଏବେ କରୁଛି, ତେଣୁ ସେ କହିଲେ ତୁ ଜଲ୍ଦି ମରିଯା, ଜଲ୍ଦି ମରିଯା। କାହିଁକି? ଏବେ ତପସ୍ୟା କରୁଛୁ, କଷ୍ଟ ପାଉଛୁ ଜୀବନରେ, ନାଇଁ କି? କିନ୍ତୁ ଯେହେତୁ କଷ୍ଟ କରିଛୁ, ତପସ୍ୟା କରୁଛୁ, ତୋର ନେକ୍ସଟ ଜନ୍ମଟା ଟିକେ ସୁଖମୟ ହେବ, ତେଣୁ ତୋ ଜଲ୍ଦି ମରିଯା, ନାଇଁ କି? ତାପରେ ଜଣେ ଫୋର୍ଥ ପର୍ସନକୁ ମିଶିଲେ, ଦେଖାହେଲା ଯିଏକି ସାଧୁ। ତେଣୁ ସାଧୁକୁ ଦେଖିଲେ, ଭାଇ କହିଲେ, ତୁମର କିଛି ଅସୁବିଧା ନାହିଁ, ତୁମେ ଯିବ ବା ମରବା। ସାଧୁର କ'ଣଟା ଅସୁବିଧା ଅଛି? ବର୍ତ୍ତମାନ ବି ସେ ଖୁସିରେ ଅଛି, ନାଇଁ କି? କାହିଁକିନା ସେ ତ କିଛି ତା ଏକ୍ସପେକ୍ଟେସନ୍ ନାହିଁ, ଭଗବାନ ସେବା ଏବେ ବି କରୁଛି, ମରିଲା ପରେ ବି ଭଗବାନଙ୍କ ସେବା କରିବ ଯେଉଁଠି ଯିବ, ନାଇଁ କି? ସେଇ ହିସାବରେ କୁହାଗଲା, କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଗୋଟେ ବର୍ଷ ଚାଲିଗଲେ ବି କିଛି ଫରକ ପଡ଼େ ନାହିଁ, ସେ ହେଉଛି ସାଧୁ। ପଏଣ୍ଟ ବୁଝିବାର ଅଛି ଏଠି। କ'ଣ ପଏଣ୍ଟ ଷ୍ଟାର୍ଟ ହେଇଥିଲା, ସିକ୍ୱେନ୍ସ ମନେ ରଖୁଛନ୍ତି ତ? ତ ସେଇଭଳିଆ ତେଣୁ ସାଧୁ ତାଙ୍କର କିଛି ଜୀବନରେ ଗୋଟେ ବର୍ଷ ଗଲା କ'ଣ, ସେମାନେ ତ ଜାଣିଛନ୍ତି ଜୀବନଟା କ'ଣ ଇଟର୍ନାଲ। ମଣିଷ ହଉ ବା ପଶୁ ହଉ, ଯିଏ ବି ହଉ, ତାର କ'ଣ ଆତ୍ମା ହେଉଛି ଇଟର୍ନାଲ, ଆଉ ଆମେ ହେଉଛି ଡ୍ରେସ୍ ପିନ୍ଧୁଛନ୍ତି, ନାଇଁ କି? ଆମେ ଏ ଡ୍ରେସ୍ ଯଦି ପୁରୁଣା ହେଇଗଲା ପରେ ଡ୍ରେସଟା କ'ଣ କରୁଛନ୍ତି? ଫୋପାଡ଼ି ଦେଉଛନ୍ତି। ଯଦି ନୂଆ ଡ୍ରେସଟା ଥିବ ଏବଂ ଭଲ ପଇସା ଦେଇ କିଣିଥିବା, ଆଜିକାଲି ଅଛି 20,000, 50,000, 30,000 ଡ୍ରେସ୍, ଜୋତା ଏବେ ସବୁ କଷ୍ଟଲି ବି ମିଳୁଛି, ନାଇଁ କି? ଜୋତାରେ ପୁଣି ସୁନା ଲାଗିଥିବ, ତ ଲକ୍ଷେ 2 ଲକ୍ଷ ଟଙ୍କାର ବି ଜୋତା ମିଳୁଛି। ଯେମିତି ଜଣେ ଜଣେ 200 300 ଜୋତା ବାହାରିଲା ଜଣ ଘରୁ, ପଲିଟିସିଆନ୍ସ ଆଗରୁ ଜାଣିଥିବେ, 300 ଜୋତା। ତେଣୁ 300 ଜୋତା କ'ଣ, ବର୍ଷରେ ସେ 365 ଦିନ ସବୁଦିନ ଗୋଟେ ଗୋଟେ ଜୋତା ସେ ପିନ୍ଧୁଥିବ, ନାଇଁ କି? ଅଲଗା ପଇସା ଅଛି, ଲକ୍ଷ୍ମୀ ଅଛନ୍ତି, ତାକୁ ମିସୟୁଟିଲାଇଜ୍ କରାଯାଉଛି। ତେଣୁ ବର୍ତ୍ତମାନ ସେ କ'ଣ କଲା ନା ଏଇଭଳିଆ ମିସୟୁଟିଲାଇଜ୍ କରି ଚାଲିଲା ଯେ କେମିତି ଆମ ଭଲ ଡ୍ରେସଟା ଯଦି ହେଇଥିବ, ତାହେଲେ ଆମେ କ'ଣ କଲେ ନା ଠିକ୍ ଅଛି, ୟାକୁ ଛାଡ଼ି ହେବନି। ପୁରୁଣା ଡ୍ରେସ୍ ହେଲେ କ'ଣ କଲେ, ଯାଉ ଦିଅ ତାକୁ ଦିଅ, ସେ ଲୁଗା ପୋଛାପୋଛି ପାଇଁ ତଳେ ବି ୟୁଜ୍ କରିପାରିବ, ନାଇଁ କି? ଆମେ ତା ପାଇଁ ଦୁଃଖ କରୁଛନ୍ତି? ପ୍ରୋଭାଇଡେଡ଼ ଆମେ ଗୋଟେ ଭଲ ଡ୍ରେସଟା ପାଇଛନ୍ତି, ଭଲ ଡ୍ରେସ୍ ଅଛି ମୋ ପାଖରେ, 5ଟା ଭଲ ଡ୍ରେସ୍ ଅଛି କି ନୂଆ ଡ୍ରେସ୍ ପାଇଯାଇଛି ଜନ୍ମଦିନରେ, ତାହେଲେ ସେଠି ଆଉ କ'ଣ କରିବାକୁ ପଡ଼ିବନି, କିଛି ଡ୍ରେସ୍ ପୁରୁଣା ଡ୍ରେସ୍କୁ ନେଇଯାଅ, ନାଇଁ କି? ନେଇଯାଉଛନ୍ତି। କିନ୍ତୁ ଯଦି ଆମର ପାଖରେ କିଛି ଡ୍ରେସ୍, ଭଲ ଡ୍ରେସ୍ ନଥିବ, ଆମେ ସେଇ ଡ୍ରେସ୍ଟାକୁ ବି ଛାଡ଼ିବାକୁ ଇଚ୍ଛା କରିବାନି, ନାଇଁ କି? ସେଇଭଳିଆ ଯେତେବେଳେ ଆମେ ଶରୀରଟା ତ୍ୟାଗ କରିବା, ଆମକୁ ଯଦି ଜଣା ଥାନ୍ତା ଯେ ଆମେ ଗୋଟେ ଭଲ ଶରୀର ପାଇବୁ, ନାଇଁ କି? କିମ୍ବା ଆମେ ଏମିତି ଜାଗାକୁ ଯିବୁ ଯେଉଁଠିକି ଆଉ ଦୁଃଖ କଷ୍ଟ କିଛି ନାହିଁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି କିଛି ନାହିଁ, ତାହେଲେ ଆମେ କ'ଣ କରିବା? ଭାଇ, ଆମ ଯେତେ ଜଲ୍ଦି ବି ଚାଲିଗଲେ ବି ମୋତେ କିଛି ଖରାପ ଫରକ ପଡ଼େ ନାହିଁ। କିନ୍ତୁ ଯେତେବେଳେ ଆମେ ଜାଣିନୁ ଯେ ଆମର ଡେଷ୍ଟିନେସନଟା କ'ଣ, ଆମେ ଏଇ ଜନ୍ମ ପରେ ମୃତ୍ୟୁ ଯେଉଁ ପାଇଲେ ଆମେ କେଉଁ ଡ୍ରେସ୍ ମିଳିବ ସେ ଜଣା ନାହିଁ। ଏ ଡ୍ରେସ୍ ତ ଶରୀର ନା, ତ କ'ଣ ଡ୍ରେସ୍ ମିଳିବ ଜଣା ନାହିଁ, ତାହେଲେ ସିଏ କ'ଣ କରିବ? ଡାଉଟ୍ କରିବ। କିଏ ଜାଣିନି କେଉଁଠି ଯିବ ବୋଲି, କ'ଣ ଡ୍ରେସ୍ ପାଇବ ବୋଲି, ମାନେ କେଉଁ ଶରୀର ନେବ, ବର୍ତ୍ତମାନ ସେ ଚିନ୍ତା ରହିଛି। ତେଣୁ ଆମେ ସବୁଠୁ ସମସ୍ତେ ଡର କାହାକୁ ଥାଏ? ମୃତ୍ୟୁକୁ ବେଶୀ ଡର ଅଛି ନା। ଆମେ କାହିଁକି ମୃତ୍ୟୁକୁ ଡର? କାହିଁକିନା ଆମେ ଜୀବ ଯେଉଁ ଆତ୍ମା, ସିଏ ହେଉଛି କେବେ ଅମର, ସିଏ ଅମର, କେବେ ମରିବନି। ତେଣୁ ତାକୁ ତା ଯେଉଁ ଟେଣ୍ଡେନ୍ସି ଅଛି, ସେ ଡ୍ରେସ୍ ପିନ୍ଧିଛି, ସେ ବି ତାକୁ ଛାଡ଼ି, ସେ ଡ୍ରେସ୍ ବି ତାକୁ ଛାଡ଼ିବା ପାଇଁ ଇଚ୍ଛା ନାହିଁ ନା ନାହିଁ? ସେଇପାଇଁ ତାର ତା ପ୍ରତି ଆସକ୍ତି ରହିଛି, ସେ ଛାଡ଼ିବନି। କିନ୍ତୁ ଯେତେବେଳେ ଜାଣିଲା ଇଏ ଡ୍ରେସ୍ଟା କ'ଣ ଟେମ୍ପୋରାରୀ, ଆଜି ଅଛି କାଲି ରହିବନି, ବେଶୀ ଦିନ ଯିବନି, ଯେ ଯାଉ, ଭଲ ଡ୍ରେସ୍ଟା ମିଳିଲା, ତ ତା ପ୍ରତି ଆସକ୍ତି ନାହିଁ। କିନ୍ତୁ ଯେତେବେଳେ ଭଲ ଡ୍ରେସ୍ ପାଇବାର ଆଶା ନାହିଁ, ସେ କ'ଣ କରିବ? ଆସକ୍ତି ରହିବ ନା ନାହିଁ? ତ ସେଇଭଳିଆ ତେଣୁ ଏଇ କାହାର ଜନ୍ମଦିନ ହେଲେ କିଏ ସୁଖ ପାଉଛି, କିଏ ଦୁଃଖ ପାଉଛି, କଥା ହେଲା ନା ନାହିଁ? କିଏ କିଏ ସୁଖ ପାଉଛି? ଯେଉଁମାନେ ଜାଣିଥାନ୍ତି ଯେ ମୋର ନେକ୍ସଟ ଜନ୍ମ ବା ନେକ୍ସଟ ଜାଗା ସିକ୍ୟୋର୍ଡ, ନାଇଁ କି? ଏଇବେ ଯେଉଁଠି ଅଛି ତାଠାରୁ ମୁଁ ଭଲ ଜାଗାକୁ ଯିବି। ତୁମକୁ ଏବେ ମ୍ୟାରେଜ୍ ହେବ ହେଲେ ଯଦି ଜାଣିବ, ଆଜିକାଲି ଅବଶ୍ୟ ତୁମେ ଜାଣିବ ନା ତୁମର ଶ୍ୱଶୁର ଘରଟା ବାପ ଘରଠାରୁ ବହୁତ ଧନୀ ହେଇଥିବ ବା ଭଲ, ବହୁତ ଭଲରେ ରଖିବେ ଆମ ବାପ, ମାନେ ବାପା ମା ଠାରୁ ବି, ତ ସେଠି ଆଉ ଯିବା ପାଇଁ କଷ୍ଟ, ଇଚ୍ଛା, ଅସୁବିଧା ନାହିଁ, ଲାଗେନି। କିନ୍ତୁ ମାନେ ଜେନେରାଲି ତେଣୁ ଯଦି ଆମେ ଜାଣିବା ନାହିଁ ସେଠି ଗଲେ ଆମର ଅସୁବିଧା ରହିବୁ, ମୋ କଥା କେହି ବୁଝିବେନି, ତାହେଲେ ସେ କ'ଣ ହେବ? ସେ ଯିବାକୁ ଚାହିଁବ? ସେ ଯିବନି। ସେଇଭଳିଆ ଏଠି ଆମେ ଶରୀର ତ୍ୟାଗ କରିବା ପାଇଁ କେବେ ଚାହୁଁନାହାନ୍ତି, କାହିଁକିନା ଆତ୍ମା ଅମର, ଆଉ ତା ସହିତ ଯେ ଯୋଡ଼ିକି ଅଛି, ସେ ଆଇଡେଣ୍ଟିଫାଏ କରୁଛି ଏ ଶରୀର ଆଉ ଆତ୍ମା ଭିତରେ ଡିଫରେନ୍ସ ସେ ଫିଲ୍ କରୁନାହିଁ ଏବଂ ସେଥିପାଇଁ ସେ ଛାଡ଼ିବା ପାଇଁ ଚାହୁଁନାହିଁ। ତୁମର କାରଟା ଯଦି ଭଲ ନୂଆ କାରଟା ଥିବ, ଏ ଡ୍ରାଇଭର ନେଇଯାଇଥିବ କେଉଁ ରାସ୍ତାରେ, ଯଦି କେଉଁଠି ଟିକେ ଠୋକର ଲାଗିଯାଇଥିବ, କ'ଣ ଆସିବ ମନରେ? ଯେ ମୋର ଶରୀରରୁ ଯେମିତି ଖଣ୍ଡେ କିଛି ମୋର ପଳେଇଲା, ନାଇଁ କି? କାହିଁକି ଆମେ ସେ ତା ସହିତ ବହୁତ ଆସକ୍ତି ଅଛି ଆମର। ସେମିତି ଆମେ ଏଇ ଶରୀର ସହିତ ଆତ୍ମାର ଯେଉଁ ବହୁତ କୋଟି କୋଟି ଜନ୍ମ, କେତେ ଜନ୍ମରୁ ଗଲାଣି, ଏଇ ଯେଉଁ ଶରୀରକୁ ଆମେ ବିଭିନ୍ନ ପ୍ରକାର ଶରୀର ନେଇକି ଆସୁଛନ୍ତି, ନାଇଁ କି? ଅବଶ୍ୟ ଆତ୍ମା ଗୋଟେ ବିଭିନ୍ନ ଶରୀର ନେଉଛି, ତେଣୁ ବେଳେବେଳେ ସେ ଶରୀର ପ୍ରତି ବହୁତ ଆସକ୍ତି ଥାଏ, ତ ସେ ଛାଡ଼ିବାକୁ ଚାହେଁନି। ତେଣୁ ଆମେ ଯେଉଁ ଜନ୍ମଦିନ ପାଳନ କରୁଛନ୍ତି, ଆମେ ଜାଣିବାକୁ ପଡ଼ିବ ଯେ ଆମର ଜନ୍ମର ଗୋଟେ ବର୍ଷ ଯେଉଁ ଲାଇଫ୍ ଅଛି ଫିକ୍ସରେ, ସେ ଲାଇଫ୍ର ଗୋଟେ ବର୍ଷ ଆମର କମିଗଲା। ତେଣୁ ଗୋଟେ ବର୍ଷ ନାହିଁ, ପ୍ରତିଦିନ ସକାଳୁ ଉଠିଲେ ଆଉ ସନ୍ଧ୍ୟା ହେଲା ପରେ ଲେଖାଯାଉଛି ଯେ ଉଦୟ ଅସ୍ତ ସହିତ ଆମର ଗୋଟେ ଦିନ ଲାଇଫ୍ରେ ପଳେଇଲା। ତେଣୁ ଆମେ ୱରିଡ୍ ହେବା କଥା କ'ଣ ଯେ ମୋ ସମୟଟା ଗୋଟେ ବର୍ଷ ଗୋଟେ ଦିନ ପଳେଇଲା, ଗୋଟେ ଦିନ ଗୋଟେ ଦିନ ମିଶିକି 365 ଦିନ ହେଲେ ଗୋଟେ ବର୍ଷ ହେଇଗଲା ନା ନାଇଁ? କେମିତି ଚାଲିଗଲା ଜଣା ନାହିଁ। ଆମେ ତ କାଲି ଛୋଟ ପିଲା ଥିଲୁ, ଏବେ ଆମେ ବୃଦ୍ଧାବସ୍ଥାରେ ଆସି ପହଞ୍ଚିଗଲୁ। କେମିତି ସମୟ ଗୁଡ଼ା ଅତିବାହିତ ହେଇଗଲା ଏଟା ଜଣାପଡ଼ିଲା ନାହିଁ। ତେଣୁ ତା ଭିତରେ ଆମେ କ'ଣ କରିଛନ୍ତି, ଆମେ ଯେଉଁଠି ଯିବା ତା ଡେଷ୍ଟିନେସନ୍ ଫିକ୍ସ କରିଛନ୍ତି ନା ନାହିଁ, ଯେଉଁଠି ଯିବା ସେଠି କ'ଣ ମିଳିବ, ଆମେ ସେ ସବୁ କିଛି ଜାଣିଲେ ନାହିଁ। ତେଣୁ ଆମର ଡେଷ୍ଟିନେସନଟା ଅନ୍ଧକାରମୟ।
ତେଣୁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ଯଦି ସେ ଏଠୁ ଆମେରିକା ଯିବାକୁ ଚାହେଁ, ତ ଯିବା ଆଗରୁ ସେଠି କେଉଁଠି ରହିଲେ, ତା ପାଇଁ ରହିବା ପାଇଁ ବ୍ୟବସ୍ଥା ଏଇଠୁ କରିକି ଯିବ ନା ନାହିଁ? ଏବଂ ଯେମିତି ଯିବ, କେମିତି ଯିବ, ଫ୍ଲାଇଟ୍ରେ ଟିକଟ କାଟିବ, ସେଠି ଓହ୍ଲେଇଲେ ତାଙ୍କୁ ରିସିଭ୍ କରିବା ପାଇଁ କିଏ ଆସିବ, ନୂଆ ଜାଗାଟା ନାଇଁ, ଆମେ ସେଠି ଯିବା, ସେସବୁ ଜାଗା ପାଇଁ ଏଇଠୁ ଯିବା ପାଇଁ ବ୍ୟବସ୍ଥା କରିକି ଯିବା କଥା। ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ନୁହେଁ, ସେମାନେ କ'ଣ କରନ୍ତି? ଏଠୁ ଯାଇ ଡେଷ୍ଟିନେସନରେ କେଉଁଠି ପହଞ୍ଚିବି ଜଣା ନାହିଁ, ସେଠି ଗଲେ କେଉଁଠି ରହିବି, କ'ଣ ଖାଇବି, କିଏ ମୋତେ ଧରିକି ନେଇକି ଯିବ, କିଛି ଜଣା ନାହିଁ। ତେଣୁ ସିଏ ହେଉଛି ବୁଦ୍ଧିମାନ ବ୍ୟକ୍ତି ନା ଅବୁଦ୍ଧିଆ? ସିଏ କମ୍ ବୁଦ୍ଧିବାଲା। ତେଣୁ ଆମେ ବୁଦ୍ଧିମାନ ହେବା ଦରକାର, ଯେଉଁମାନେ କି ପ୍ରତିବର୍ଷ ଜନ୍ମଦିନ ଆଗରୁ ଗୋଟେ ବର୍ଷ ସେ ଜାଣିବ ଯେ ମୋ ଲାଇଫ୍ରେ ମୁଁ କିଛି ଭଗବାନଙ୍କ ପାଖକୁ ବା ମୋ ଡେଷ୍ଟିନେସନ୍ କେଉଁଠି ଅଛି, ତାକୁ ମୁଁ ନିଜର କ୍ଲୋଜରରୁ କ୍ଲୋଜର ଗୋଟେ ଗୋଟେ ବର୍ଷ ପାଖକୁ ଯାଉଛି। ତାହେଲେ କ'ଣଟା ହେବ? ତାହେଲେ ଆମକୁ ସେତିକି ଚିନ୍ତା ଆସିବ ନାହିଁ, ଆମେ ଖୁସି ହେବା। ତେଣୁ ଭକ୍ତମାନେ କେବେ ସେ କହିଲେ ସାଧୁ, ତାର କିଛି ଚିନ୍ତା ନାହିଁ, କେତେ ଦିନ ବଞ୍ଚୁଛି ବା କେତେ ଦିନ ପରେ ଯାଉଛି, ତା ପାଇଁ ସେ ୱରିଡ୍ ନାହିଁ। କାହିଁକିନା ଏବେ ବି ସେ ଭଗବାନଙ୍କ ସେବା କରୁଛି, ଗଲା ପରେ ବି ଭଗବାନଙ୍କ ସେବା କରିବ। ସାଧୁ ଲୋକ ଯେ କୁହାହେଲା, ଯିବ ବା ମର ବା ବଞ୍ଚୁ ବା ମରୁ, ନାଇଁ କି? ସେମିତି ତେଣୁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେମାନେ ଦଶରଥ ମହାରାଜ ଯେତେବେଳେ ଯାଇକି ଛିଡ଼ା ହେଇଛନ୍ତି ଆଇନା ସାମ୍ନାରେ, ଦେଖିଲେ ତାଙ୍କ ଗୋଟେ ବାଳ ପାଚିଗଲା। ମାତ୍ର ଗୋଟେ ବାଳ ପାଚି ଯାଇଛି ଏଇଠି। ତ ସଙ୍ଗେ ସଙ୍ଗେ ଚିନ୍ତା କଲେ, ଭାଇ, ଏବେ ମୋର ପୁତ୍ରକୁ ରାଜଗାଦି ଦେଇଦେବି ଏବଂ ତାପରେ ମୁଁ ମୋର ଭଗବାନଙ୍କର ଚିନ୍ତନ ରହିବି, ନାଇଁ କି? ଏବଂ ପୁତ୍ର ବି ସୁପୁତ୍ର ଥିଲେ ଭଗବାନ ରାମଚନ୍ଦ୍ର। କିନ୍ତୁ ଆଜି ଆମର କେତେ ବାଳ ପାଚିଗଲା ପରେ ବି ଆମେ ଚିନ୍ତା କରୁଛନ୍ତି? ବାଳ ପାଚିଗଲେ ଆମେ ତାକୁ କଲର୍ କରିଦେଲେ, ନାଇଁ କି? ଆଖିକୁ ଦେଖାଗଲାନି, ଚଷମା ଲଗେଇଦେଲେ। କାନକୁ ଶୁଣିଲାନି, ହିୟର ଏଡ୍ ଲଗେଇଦେଲେ, ନାଇଁ କି? ଯାହା ବି ହେଲେ ତା ପାଇଁ ସବୁ ବ୍ୟବସ୍ଥା କରିଦେଉଛନ୍ତି। କିନ୍ତୁ ତାର ଯେଉଁ ଆୟୁଷଟା ଅଛି କମିଯିବ, ସେଟା କ'ଣ ଇଏ ହେଇଯିବ କି ଚେଞ୍ଜ ହେଇଯିବ? ହେବନି ନା। ତେଣୁ ସେଇପାଇଁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ଏସବୁ ଜିନିଷକୁ ଧ୍ୟାନ ନ ଦେଇକି ଶରୀରର ମିନିମମ୍ ମେଣ୍ଟେନାନ୍ସ ପାଇଁ ଯେତିକି ଦରକାର, ଶରୀରଟା ରହିଛି, ଆତ୍ମା ତା ଭିତରେ ଗୋଟେ ବସିଛି ଡ୍ରାଇଭର, ଯେମିତି ଗାଡ଼ି ଭିତରେ ଡ୍ରାଇଭର, ତାହେଲେ ସେ କ'ଣ କରିବ? ସେ ଡ୍ରାଇଭର ରହିଲେ ସିନା ଗାଡ଼ିଟା ଯିବ। ତ ସେଇ ପାଇଁ ଗାଡ଼ି ବି ଠିକ୍ ଥିବା ଦରକାର। ଇଞ୍ଜିନ୍ କାମ କରୁନି, ଆଉ ଗାଡ଼ିଟା ଯିବ କି? ତେଣୁ ମଣିଷ ମିଳିଛି, ଏ ଶରୀରଟା ମିଳିଛି, ଏଇଟା ଗୋଟେ ଭଲ ବୋଟ୍ ବା ଭଲ କାର୍। ଏଇ କାର୍ରେ ବସିକି ଆମେ ଏଇ ଯେଉଁ ଆମର ଡେଷ୍ଟିନେସନ୍ କେଉଁଠି ଅଛି ଧରିପାରିବା, ପ୍ରକୃତ ଜାଗାରେ ପହଞ୍ଚି ପାରିବା। କିନ୍ତୁ ଯଦି ଆମେ ଡେଷ୍ଟିନେସନରେ ନ ପହଞ୍ଚି ପାରିଲେ, ପ୍ରକୃତି ୟୁଟିଲାଇଜ୍ ନ କଲେ, ତାହେଲେ ତାକୁ କ'ଣ କହିବ? ଆତ୍ମଘାତୀ, ନାଇଁ କି? ତେଣୁ କହିଲେ ନୃଦେହମ ଆଦ୍ୟମ ସୁଲଭମ ସୁକଳ୍ପମ। କ'ଣ ସେ ଶ୍ଲୋକଟା? ନୃଦେହମ ଆଦ୍ୟମ ସୁକଳ୍ପମ ପ୍ଲବମ। ତେଣୁ ମାନେ ଆଜି ଯେଉଁ ପ୍ଲବମ ମାନେ କ'ଣ? ଏଇ ଯେଉଁ ବୋଟ୍, ଏ ବୋଟ୍ଟା ହେଉଛି କ'ଣ? ଗୋଟେ ଯେଉଁଠିକି ସେ ବୋଟ୍ରେ ଗୁରୁଙ୍କୁ କର୍ଣ୍ଣଧାର ବନେଇକି ବସେଇବାକୁ ପଡ଼ିବ ଏବଂ ସେ କି ଆମକୁ ନେଇକି ଠିକ୍ ଜାଗାରେ ପହଞ୍ଚେଇବେ, ନହେଲେ ଆମକୁ କୁହାଯିବ ଆତ୍ମଘାତୀ। ତେଣୁ ଆତ୍ମାର ଉନ୍ନତି ଯିଏ ନ କରେ, ସେ କହୁଛି ଆତ୍ମଘାତୀ। ଆଦ୍ୟମ ସୁଲଭମ ସୁଦୁର୍ଲଭମ ଗୁରୁ ପ୍ଲବମ ସୁକଳ୍ପମ ଗୁରୁକର୍ଣ୍ଣଧାରମ ମୟାନୁକୂଳନ ନବସତୃତମ ଯ ନ ତରେ ସ୍ୱ ଆତ୍ମହା। ଯଦି ଏଇଭଳିଆ ସିଷ୍ଟମ ପାଇକି, ଯେଉଁ ଭଲ ଶରୀର ମଣିଷ ଶରୀର ପାଇକି, ଗୁରୁଙ୍କୁ କର୍ଣ୍ଣଧାର ନ କରିକି ଯଦି ଆମେ ଏଇ ଭବସାଗରକୁ ପାର ନ ହେଉଛନ୍ତି, ତାହେଲେ ତାକୁ କହୁଛନ୍ତି ଆତ୍ମଘାତୀ। ତେଣୁ ଆମେ ଆତ୍ମଘାତୀ ହେବା? ଯେ ଆତ୍ମାର ଉନ୍ନତି ନ କରିବେ, ତାକୁ ଆତ୍ମଘାତୀ କୁହାଯାଉଛି ନା ଆମେ ଆତ୍ମାକୁ ଆଗକୁ ବଢ଼େଇବା? ତେଣୁ ଆତ୍ମାକୁ ବଢ଼େଇବା ପାଇଁ, ଆକୁ ଭଗବାନଙ୍କ ଆଡ଼କୁ ଆଗକୁ ଆଗକୁ ଯିବା ପାଇଁ ଇଏ ଯେଉଁ ଫଙ୍କସନ୍ ଆମେ କରୁଛନ୍ତି, ଇଏ ଫଙ୍କସନ୍ର କାରଣ ହେଉଛି ଯେ ଆମେ କ୍ଲୋଜର ଟୁ ଲର୍ଡ଼ ପାଇଁ ଆମେ ବ୍ୟବସ୍ଥା କରାହେଉଛି। ଭଗବାନ ବିଷୟରେ ଶ୍ରବଣ କଲେ, କୀର୍ତ୍ତନ କଲେ, ପ୍ରସାଦ ଶ୍ରବଣ ହେଲା, ପୁଣି ଭଗବାନଙ୍କ ବିଷୟରେ ଚିନ୍ତନ କରିବା ପାଇଁ ଏଇଟା ଗୋଟେ ମାହୋଲ କ୍ରିଏଟ୍ କରାଗଲା। ତ ସେଇପାଇଁ ଆମର କେବଳ ଏବେ ନାହିଁ, ଜନ୍ମଦିନ ନାହିଁ, ଜନ୍ମ ଆଗରୁ ବି ବ୍ୟବସ୍ଥା କରାଯାଏ ତା ଅର୍ଥ। ତେଣୁ ସେଇପାଇଁ ସଂସ୍କାର ସବୁ ଦିଆଯାଇଛି। ସଂସ୍କାର ବିଭିନ୍ନ ପ୍ରକାର ସଂସ୍କାର ରହିଛି ମନୁ ସଂହିତାରେ, ମନୁସ୍ମୃତିରେ, ବିଭିନ୍ନ ଜାଗାରେ ସଂସ୍କାର ବିଷୟ ଦିଆହେଇଛି। କେଉଁଠି କେଉଁଠି କୁହାଯାଇଛି 48, 48ଟା ସଂସ୍କାର ଅଛି। କେଉଁଠି କୁହାଯାଇଛି 16ଟା ଇମ୍ପୋର୍ଟାଣ୍ଟ ସଂସ୍କାର ଅଛି, ଷୋଡ଼ଶ ସଂସ୍କାର। କେଉଁଠି କହୁଛି ଦଶମ ସଂସ୍କାର ବୋଲି କୁହାଯାଇଛି। ତ ସେ ସଂସ୍କାର ଗୁଡ଼ାକୁ ଆମେ ଯେତେବେଳେ ପାଳନ କରିବା ପ୍ରତି ମୁହୂର୍ତ୍ତରେ, ମାନେ ସେଟା କାହିଁକି ଦେଉଛନ୍ତି? Opportunity to get remember Krishna, ଭଗବାନଙ୍କୁ ଚିନ୍ତନ କରିବା ପାଇଁ ଏ ସଂସ୍କାର ଦିଆଯାଏ। ଏବଂ ତା ଛଡ଼ା ବି ଆତ୍ମାର ପ୍ୟୁରିଫିକେସନ୍ ହୁଏ। ତେଣୁ ପ୍ରଥମ ସଂସ୍କାର ଯେଉଁଟା ଜନ୍ମ ପାଖରୁ ହୁଏ, ତାକୁ କହୁଛନ୍ତି ଗର୍ଭଧାନ ସଂସ୍କାର। ଗର୍ଭଧାନ ସଂସ୍କାର ମିନ୍ସ ପିଲାଟା କନସିଭ୍ ହେବା ପାଖରୁ ଯେତେବେଳେ ଯେଉଁଦିନ, ସେଦିନ ଗୋଟେ ସଂସ୍କାର ହୁଏ। ସେ ପାଇଁ ପ୍ରୋସେସ୍ ଅଛି। ତେଣୁ ଯେଉଁମାନେ ଭକ୍ତିମାର୍ଗରେ ରହିବେ, ତାଙ୍କୁ କୁହାଯାଇଛି ଯେ ସ୍ୱାମୀ ସ୍ତ୍ରୀ ଆଗରୁ ଭକ୍ତିମାର୍ଗ ରହିଥିବା ଦରକାର, ଭଗବାନଙ୍କର ହରେ କୃଷ୍ଣ ମହାମନ୍ତ୍ର ଚାଣ୍ଟିଂ କରୁଥିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଭଳିଆ 108 ଥର କଲେ ଗୋଟେ ମାଳ। ତ ଆମ ଶ୍ରୀଲ ପ୍ରଭୁପାଦ ଆମକୁ କହିଲେ 16 ମାଳ କରିବା ପାଇଁ। ଏଇଭଳିଆ 108 ଇଣ୍ଟୁ 16 ଏବଂ ଏକାଦଶୀରେ 25 ମାଳ କର ମିନିମମ୍। ଏବଂ ସେ ଗର୍ଭଧାରଣ ସଂସ୍କାର ଦିନ 50 ମାଳ ସେ ଦୁଇ ଜଣ ଜପ କରିବେ, 50 ମାଳ। ବିଷ୍ଣୁ ମନ୍ଦିରକୁ ଯିବେ ଗୁରୁଦେବଙ୍କ ଆଶୀର୍ବାଦ ନେଇକି। ତେଣୁ ସେଇଦିନ ଯେ ଆମେ ଗୋଟେ ଜଣି ଆମେ ଗୋଟେ ଇନଭାଇଟ୍ କରିବୁ ଗୋଟେ ସୋଲ୍କୁ ବୋଲି। ତେଣୁ ଏଇଟା ହେଉଛି ସେ ପ୍ରୋସେସ୍ ହେଉଛି ଗର୍ଭଧାରଣ ସଂସ୍କାର। ତେଣୁ ସେଇଦିନ ସେ ପିଲାଟା ଆସିଲେ, ସେଇ ଯେଉଁ ପିଲା ଆସିଲେ ସେ ଗୋଟେ ଭଲ ଭକ୍ତଟା ଆସିବ। ଆମେ ଯଦି ସେଇପାଇଁ ବର୍ଣ୍ଣ ସଂସ୍କାର ଶଙ୍କର କୁହାଗଲା ନାଇଁ କି, ଆମେ କେଉଁ ଭଳିଆ ଭାବରେ କନସେପସନ୍ କରୁଛନ୍ତି ନାଇଁ କି? ଗୋଟେ ପାତ୍ର ତା ଉପରେ ଧରିଲେ, ପାତ୍ର ଯଦି ଠିକ୍ ଥିବ ତାହେଲେ ସେ ଜାଗାକୁ ଭଲ ଲୋକ ଆସିବେ। ଯଦି ଏଇ ଜାଗାଟା ମଇଳା ହେଇ ପଡ଼ିଥାନ୍ତା, ଏଠିକି ଲୋକ ଆସିବେ କି? ତେଣୁ ଆମକୁ ତା ଆଗରୁ ସ୍ଥାନଟା କ୍ଲିନ୍ କରିବାକୁ ପଡ଼ିବ। ସେମିତି ପାତ୍ରତା ଥିବା ଦରକାର। ତେଣୁ ଗର୍ଭଧାରଣ ସଂସ୍କାରରେ ଦ୍ୱାରା ଆମେ ଇନଭାଇଟ୍ କରୁଛନ୍ତି ଗୋଟିଏ ସୋଲ୍କୁ, ଯିଏକି ଭଗବାନଙ୍କର ଭକ୍ତ ହେଇଥିବ ନାଇଁ କି? ପ୍ରାର୍ଥନା କରି ଇଏ କରିକି କିଏ କେଉଁ ଘରକୁ ଯିବ, କିଏ ଘର କେଉଁ ଘରେ ଜନ୍ମ ନିଏ, ତାର କର୍ମ ଅନୁସାରେ ସେ କେଉଁ ଘରେ ଜନ୍ମ ନେବ। ଯାହାର ଘରେ ଜଣେ ଶୁଦ୍ଧ ଭକ୍ତ, ଆପଣ ଦେଖିବେ ସେ କେବଳ ଯାଇକି ଯେଉଁଠି ଯେଉଁ ବାପା ମା ନନଭେଜ୍ ଖାଉଥିବେ ସେ ଘରେ ଜନ୍ମ ହେବ? ସେଠି ଗଲେ ତ ପୁଣି ନନଭେଜଟା ଖାଇବାକୁ ପଡ଼ିବ ନା, ତ ସେ ଚାହିଁବନି ସେଠି ଯିବା ପାଇଁ। ଆପଣ ମାର୍କ କରୁଥିବେ, ସେ ପାଇଁ ଯେଉଁ ସାଧୁମାନେ ସବୁ ଅସ୍ପିସିୟସ୍ ଦିନ ଗୁଡ଼ାକ ବି ଆବିର୍ଭାବ ହେଇଥାଏ କି ଏକାଦଶୀରେ ତାଙ୍କ ଘରେ ଜନ୍ମ ପାଖରୁ ଦେଖିବେ କେବେ ମାଛ ମାଂସ ହେଉନାହିଁ। କାହିଁ? ସେ ପୂର୍ବ ଜନ୍ମରୁ ସେଭଳିଆ ସୁକୃତି କରିକି ଆସିଛି ବୋଲି ତାକୁ ସେଇ ଜାଗାଟା ମିଳିବ ନାଇଁ କି? Common sense, this is common sense, ସେଠି କିଛି ବେଳେ ନୂଆ ସାଇନ୍ସ କିଛି ନାହିଁ। ସେଇଭଳିଆ ତେଣୁ ଗର୍ଭଧାରଣ ସଂସ୍କାର ନାଇଁ କି? ତ ତାପରେ ଖାଲି ଗର୍ଭଧାରଣ ସଂସ୍କାର ପରେ ଆହୁରି ବହୁତ ସଂସ୍କାର ଅଛି, ଯେଉଁ ସଂସ୍କାର ମାଧ୍ୟମରେ ଆମେ ପ୍ରତି ମୋମେଣ୍ଟରେ ସେ ସୋଲ୍ର କେମିତି ଉନ୍ନତି ହେବ ତାକୁ ଆମେ ଦେଖିବାକୁ ପଡ଼ିବ। ତେଣୁ ଗର୍ଭଧାରଣ ସଂସ୍କାର ପରେ ଗୋଟେ ସଂସ୍କାର ଅଛି ସୀମନ୍ତ ନୟନ। ସୀମନ୍ତ ନୟନ ମାନେ ଯେଉଁ ସଂସ୍କାର ଦ୍ୱାରା ଯେମିତି ପିଲା ମାନେ ମାଆର ସୁରକ୍ଷା ରହିବ, ଯେତେବେଳେ ଡେଲିଭରି ହେବ ଯେମିତି ଆଉ ସୁରକ୍ଷା ରହିବ, ତେମିତି ତାର କିଛି ମୃତ୍ୟୁ ହେବ ନାହିଁ। ତା ଆଗରୁ ଗୋଟେ ଅଛି ପୁଂସ ବର୍ଣ୍ଣ ବୋଲି ଅଛି ଗୋଟେ, ମାନେ ପୁଅ ପିଲା ହେବ ବୋଲି 2 ମାସ କିମ୍ବା 3 ମାସରେ ସେ ଗୋଟେ ସଂସ୍କାର କରାଯାଏ, ତାକି ସେ ପୁଅ ପିଲା ହେଇପାରିବ, ଆସିବ ଯଦି କାହାର ଇଚ୍ଛା। ତେଣୁ ସେଇଭଳିଆ ତାପରେ ଯେତେବେଳେ ଜନ୍ମ ହେଲା ତାପରେ ଜାତକର୍ମ। ଜାତକର୍ମ ଆମେ ନାଇଁ କି 6 ଦିନ ଦିନ ବା ପ୍ରଥମେ ଜନ୍ମ ହେଲା ପରେ ଜାତକର୍ମ ହେବ। ତାପରେ ହେଉଛି କ'ଣ ହେବ, ଇଏ ହେବ 21 ଦିନ ଗୋଟେ ଅଛି। ତାପରେ ହେଉଛି ଅନ୍ନପ୍ରାଶନ ଗୋଟେ ଅଛି। ଅନ୍ନପ୍ରାଶନ ମାନେ ପ୍ରଥମ ଯେ ସଲିଡ୍ ଫୁଡ଼୍ ଖାଇବ, ଭଗବାନଙ୍କୁ ଅର୍ପଣ କରାଯିବ, କ୍ଷୀରି ଅର୍ପଣ କରିକି ତାପରେ ତାକୁ ଦିଆଯିବ। ସେଇଠି ତା ସାମ୍ନାରେ କ'ଣ ରଖାଯିବ? ଗୀତା ଭାଗବତ ରଖାଯିବ, ଧନ ରଖାଯିବ, ପଇସା ଟଙ୍କା। ତା ଟେଣ୍ଡେନ୍ସି ଚେକ୍ କରାଯାଏ, କୁଆଡ଼େ ଯିବ ସିଏ, ସେ ଶାସ୍ତ୍ର ଆଡ଼କୁ ଯିବ ନା ଖାଲି ପଇସା ପଛରେ ଗୋଡ଼େଇବ, ସବୁ ଟେଷ୍ଟ ହେଇଯାଉଛି। ତା ଅର୍ଥ ଯଦି ପଇସା ଧରିଲା ତାହେଲେ ତାକୁ ଶାସ୍ତ୍ର ପଢ଼େଇବାନି ନାଇଁ। ଶାସ୍ତ୍ର ପଢ଼ୁ ମାନେ ଇଚ୍ଛା ଥାଉ ନଥାଉ ତାକୁ ଶାସ୍ତ୍ରରେ ଆମକୁ ଶିଖାଇବାକୁ ପଡ଼ିବ। ତାପରେ କ'ଣ ତାପରେ ଅଛି ବିବାହ ସଂସ୍କାର ନାଇଁ, ତା ଆଗରୁ ଆହୁରି କ'ଣ ଅଛି? ଅକ୍ଷର ଅଭ୍ୟାସ, ଅକ୍ଷର ଅଭ୍ୟାସ, ଖଡ଼ି ଛୁଆଣି ଲେଖେନି ପ୍ରଥମ, ଆଜିକାଲି ତ ସବୁ ଉଡ଼ିଗଲାଣି ନାଇଁ କି? ଅକ୍ଷର ଅଭ୍ୟାସ ଗୋଟେ ଭଲ ଦିନ ଦେଖି ସରସ୍ୱତୀ ପୂଜା ବା ସେ ଭଲ ଅସ୍ପିସିୟସ୍ ଡେ, ସେଦିନ ତାକୁ ଖଡ଼ି ଛୁଆଣି ବା ଅକ୍ଷର ଅଭ୍ୟାସ କରାଯିବ। ତାପରେ ଚୂଡ଼ାକର୍ମ ଗୋଟେ ଅଛି, ତା ଆଗରୁ ବି ହୁଏ। ଚୂଡ଼ାକର୍ମ ମାନେ ପ୍ରଥମ ଯାଇକି ବାଳଟା ପକାଇବ ଭଗବାନଙ୍କର, କିଏ ସିଂହାସନ ଯାଇ ପକାଉଛନ୍ତି ନା ନାଇଁ, କିଏ କାହାର କିଏ କେଉଁଠି ମାନସିକ କରିଥିବ ସେଠି ଯାଇକି ଚୂଡ଼ାକର୍ମ କରୁଛନ୍ତି ନା ନାଇଁ? ତ ଅକ୍ଷର ଅଭ୍ୟାସ ଚୂଡ଼ାକର୍ମ ନାଇଁ କି? ତାପରେ ଅନ୍ନପ୍ରାଶନ ହେଇଗଲା। ହଁ, ବ୍ରତ ଉପନୟନ, ବ୍ରତ ଘର ହେଉଛି। ତ ବ୍ରତ ଘର କ'ଣ ଖାଲି ପଇତା ପକାଇ ଦେଉଛନ୍ତି, ସେମିତି ହେବନି। ତା ପାଇଁ ଶୁଦ୍ଧତା ଦରକାର। ମାନେ ଗୁରୁଦେବଙ୍କ ପାଖକୁ ଆମର ବ୍ରତ ହୁଏ ଯଦି ଆମର ହେଉଛି ଅଲଗା, ଯେ ଭଗବାନଙ୍କର ପାଖରେ ଯାଇ ପ୍ରଥମ ହରି ମାନେ ଗୁରୁଦେବଙ୍କ ପାଖରେ ଆଶ୍ରୟ ନେଲେ ହରିନାମ କରିବାକୁ ପଡ଼ିବ। ତେଣୁ ପ୍ରଥମ ସେଠି ହରିନାମ ଦୀକ୍ଷା ହେଲା, ତାପରେ ହେଉଛି ବ୍ରାହ୍ମଣ ଦୀକ୍ଷା ହେବ। ସେଇଟା ହେଉଛି ବ୍ରତ ଉପନୟନ। ଅନ୍ୟ କାହାର କ'ଣ ଅଛି ସେ ଅନୁସାରେ ଏଠି ସିଷ୍ଟମରେ ଅଛି। ତାପରେ ବିବାହ ସଂସ୍କାର ନା ନାଇଁ, ବିବାହ ସଂସ୍କାର ହେଲା।
ବିବାହ ଯଜ୍ଞ କେମିତି ହେଉଛି? ବିବାହ ସଂସ୍କାର ଆଜିକାଲି କେମିତି ହେଉଛି? ଆଉ ଦୀକ୍ଷା ବି କେମିତି ହେଉଛି ଆଜିକାଲି? ବିଭିନ୍ନ ପ୍ରକାର ଦୀକ୍ଷା, ଯେମିତି ପ୍ରଥମ ଦୀକ୍ଷା। ତେଣୁ ଆମର ଦୀକ୍ଷା କ'ଣ? ସୋକଲ୍ଡ ଦୀକ୍ଷା। ଆମେ ପ୍ରପର ଦୀକ୍ଷା ବାଲା ନାହିଁ। ଆମେ ଜାଣି ବହୁତ ଗୁରୁ, ସୋକଲ୍ଡ ଗୁରୁ ବୁଲୁଛନ୍ତି, ଚାଲ ଦୀକ୍ଷା ନେଇଯିବା। ତେଣୁ ଏଇଟା ଗୋଟେ ଫ୍ୟାସନ୍ ହେଇଯାଇଛି କି ଗୁରୁ ମାନେ ସମସ୍ତେ ଗୁରୁ ନେଇ ଦୀକ୍ଷା ନେଇଛ? ହଁ ସାର୍, ନେଇଛୁ। ମାନେ କ'ଣ ନା ଗୁରୁ କାହା ପାଖରୁ ନେଉଛ, କ'ଣ ନେଉଛ ଜଣା ନାହିଁ। ସିଏ ଆସିଥିଲେ ଗୁରୁ, ଦୀକ୍ଷା ଦେଇ ପଳେଇଲେ। ସେ ଆଉ ବର୍ଷ ଜୀବନ ସାରା ଆଉ କେବେ ଦେଖା ବି ନାହିଁ ତାଙ୍କ ପାଖରେ। ଆମ ଗାଁରେ ସବୁ ଆଗରୁ ସେମିତି ଆସୁଥିଲେ, ଆସିଲେ, ଦୀକ୍ଷା ଦେଇ ପଳେଇଲେ। ଆଚ୍ଛା, ଦୀକ୍ଷା ଦେଇ ପଳେଇଲେ, ତାପରେ ମାଛ ମାଂସ ସବୁ ଖା, କିଛି ଅସୁବିଧା ନାହିଁ। ଦୀକ୍ଷା ଦେଇକି ପଳେଇଛନ୍ତି, ଆଉ ସେ ଗୁରୁକୁ ଦେଖା ନାହିଁ। ଯାହାକୁ ଦେଖିବ ସେ ପକେଇଛନ୍ତି ତୁଳସୀ ମାଳ ପକେଇ, ତାର ମାଛ ମାଂସ ସବୁ ଚାଲିଛି। ଆମର ଗାଁରେ ସବୁ ଚାଲିଥିଲା। ମୁଁ ଯେ ନୂଆ ନୂଆ ଜାଣିନଥିଲି ଯେ ଏସବୁ ତୁଳସୀ ମାଳ ପଡ଼ିଛି, ନନଭେଜ୍ ଖିଆ ଚାଲିଛି, ଭଲ ମାଛ ଚାଲିଛି, କିଛି ଅସୁବିଧା ନାହିଁ। ତେଣୁ ସେ କ'ଣ ନା ଗୁରୁ ଦୀକ୍ଷା ଆମେ ନେଇଛୁ। ସେ ଗୁରୁ ଆସିଥିଲେ ଗାଁକୁ ଥରେ, ଦୀକ୍ଷା ଦେଇ ପଳେଇଲେ, ଆଉ ଗୁରୁ ସହିତ ଶିଷ୍ୟର ଆଉ ତାର କେବେ ସମ୍ବନ୍ଧ ହିଁ ନାହିଁ। ସେଭଳିଆ ଗୁରୁ ନା ଗୁରୁ ମାନେ ଗୋଟେ ଫ୍ୟାସନ୍ ହେଇଯାଇଛି। ଯେମିତି କୁହନ୍ତି ଆମ ଟିଚର ଯେ ତୁମେ ଯେମିତି ମାନେ ଗୁରୁ ମାନେ କୁକୁର ରଖିଛ, dog, you are having dog, pet dog, ସେମିତି ଆମେ ବି we are having guru. Guru is a fashion. ମୋର ବି ଗୁରୁ ଅଛନ୍ତି, ମାନେ ମୋର ବି ଗୁରୁ ଅଛନ୍ତି, ସେଇଭଳିଆ କହୁଛନ୍ତି। ମାନେ ଗୁରୁ ଯେମିତି ଆମର ଫ୍ୟାସନ୍ ଗୋଟେ ହେଇଯାଇଛି, ନାଇଁ କି? ସେଇଭଳିଆ ଫ୍ୟାସନ୍ ହେଲେ ଗୁରୁ କିଛି ହେଇପାରିବନି। ତେଣୁ ଇଏ ଯେଉଁ ଆମର ଚାଲିଥିଲା କ'ଣ ନେ ବ୍ରତ ଉପନୟନ ବିଷୟରେ ଚାଲିଥିଲା, ନାଇଁ କି? ତାପରେ କ'ଣ ହେବ? ବ୍ରତୋପନୟନ ପରେ ତାପରେ ପୁଣି ମୃତ୍ୟୁ ପୁଣି ଆସିବ। ତା ଭିତରେ ଜନ୍ମଦିନ ସବୁ ଯାଉଛି, ବର୍ଷକୁ ବର୍ଷ ଜନ୍ମଦିନ ଆଇଲା, ଏ ଜନ୍ମଦିନ ସବୁ ପାଳନ କରିବାକୁ ପଡ଼ିବ। କେମିତି ଜନ୍ମଦିନ ପାଳନ କରେ ସେ ଜଣା ନାହିଁ। ତ ଧୀରେ ଧୀରେ ଆମର ବୟସ ହେଇଗଲା, ତାପରେ ଆମର ମୃତ୍ୟୁ ହେଇଯିବ। ମୃତ୍ୟୁ ହେଲା ପରେ ତାପରେ ଅନ୍ତ୍ୟେଷ୍ଟି କ୍ରିୟା। ଆଜିକାଲି କ'ଣ କେମିତି ହେଉଛି ଅନ୍ତ୍ୟେଷ୍ଟି କ୍ରିୟା ଠିକ୍ ନାହିଁ ତାର। ତାହେଲେ କିଛି ଲୋକ ଅଛନ୍ତି, ହଉ ଠିକ୍ ଅଛି ଭାଇ, ମୃତ୍ୟୁ ସରିଗଲା। ମୃତ୍ୟୁ ହେଲା ପରେ ତାପରେ ଏଠି ସ୍ୱର୍ଗଦ୍ୱାର ପାଖରେ ଅଛନ୍ତି, ପୁରୀ ଯିବାନି, ପୁରୀ ନେଇକି ଯିବାନି, କେଉଁଠି ଏତେ ଦୂର କାହିଁ ଯିବ ବୋଲି କହିକି ସେ ଆମର ଭୁବନେଶ୍ୱରରେ ଯେଉଁ ଅଛନ୍ତି ସତ୍ୟନଗର ମଶାଣି, ମାନେ ଇଲେକ୍ଟ୍ରିକ୍ କ୍ରେମେଟୋରିୟମ୍, ସେଇଠି ନେଇକି ମାନେ ଆମର ଯେଉଁ ରିଲେସନ୍ ଚାଲି ଶରୀର ତ୍ୟାଗ କଲେ। ମୁଁ କହିଲି ଭାଇ, ତ ସେ ତାଙ୍କ ପୁଅ ମାନେ ତାଙ୍କ ବାପାଙ୍କର ଆମ ସମୁ ଯେଉଁ ତାର ମାନେ ବାପା ଚାଲିଗଲେ, ଆମେ କହିଲୁ ଯାଇ କୀର୍ତ୍ତନ କଲୁ ଘରେ ବସିକି, ନାଇଁ କି, ତାଙ୍କ ଘରେ। ତାପରେ ଆମେ ସବୁ ରେଡ଼ି କରି, ସିଏ ଅଲରେଡ଼ି ରେଡ଼ି କରି ଆଣିଥିଲା କି ଟିକେ ସମୟ ଲାଗିବ ବୋଲି, ମାନେ 10,000 ଟଙ୍କା ବୁକ୍ କରିକି ଆଇସ୍ ଯେଉଁ ଇଏ ଥିବ ସେଥିରେ ସବୁ ରଖିଥିଲା, ଆଣିଥିଲା। ହେଲେ ଆମର କଜିନ୍ ବ୍ରଦର ଜଣେ ଅଛନ୍ତି, ସେ ତାଙ୍କୁ ତାଙ୍କ ସବୁ ଇଏ କରନ୍ତି। ସିଏ କହିଲେ ନାଇଁ ନାଇଁ। ମୁଁ କହିଲି ଭାଇ ଟିକେ ମାନେ ଏମାନେ କହିଛନ୍ତି ପିଲାମାନେ, ଏମାନେ ଟିକେ ଯାଆନ୍ତୁ, ସେ ନେଇକି ବାପାଙ୍କୁ ଟିକେ ସ୍ୱର୍ଗଦ୍ୱାର କରି ଆସିବେ। କହିଲେ ନା, ସ୍ୱର୍ଗଦ୍ୱାର ନା ଏଇଠି କାହିଁକି ନା ମୋ ମା ମାନେ ତାଙ୍କ ମା ମାନେ ୟାଙ୍କର ଇଏ ହେଉଛି ଜୋଇଁ, ସେ ଶାଶୁ, ଏ ଶାଶୁ ସେଇଠିକି ଯାଇଛନ୍ତି କେଉଁଠି? ସତ୍ୟନଗର ମଶାଣିରେ ହେଇଛନ୍ତି। ତ ସିଏ ଶାଶୁ ଯେଉଁଠି ଯାଇଛନ୍ତି ସେଇଠି ଜୋଇଁ ଗଲେ ଖୁସିରେ ମାନେ ଭଲ ଲାଗିବ ତାଙ୍କୁ, ମାନେ ତାଙ୍କୁ ବୁଝେଇବା କଷ୍ଟ। ତେଣୁ ଆମେ କିଛି କରିପାରିଲୁନି। ତ ସେଇଭଳିଆ ଯେ ଶାଶୁ ଯାଇଛନ୍ତି ସତ୍ୟନଗର ଇଏରେ କ୍ରେମେଟୋରିୟମ୍, ତେଣୁ ଜୋଇଁ ବି ସେଇଠିକି ଯିବ। ହଁ, ତେଣୁ ସେଇଠି ଭଲ। ତ ଯଦି ଏମିତି ଭଳିଆ ଯଦି ମାମୁଁ ହେବେ ବା ଏମିତି ଭଳିଆ ଯଦି ବାପା ହେବେ ବା ଏମିତି ଭଳିଆ ଯଦି ଭିଣେଇ ହେବେ ବା ଶଳା ହେବେ, ଆଉ କ'ଣଟା ହେବ? କ'ଣ ହେବ? ଆମର ଅବସ୍ଥା ଗଲା। ତେଣୁ ଆଚ୍ଛା, ଆମେ କହିବା କାହିଁ ସେ ଶ୍ମଶାନରେ ଗଲେ କ'ଣ ଅସୁବିଧା? ସେ ତ ପୁରୀ କ'ଣ ସ୍ୱର୍ଗଦ୍ୱାର, ଯିଏ କିଛି ଧର୍ମ କରୁନଥିବ ସେ ସ୍ୱର୍ଗଦ୍ୱାରକୁ ପଳେଇବ, ସେ ବି ତାହେଲେ ଭଗବତ ସ୍ୱର୍ଗଦ୍ୱାରକୁ ପଳେଇବ ସ୍ୱର୍ଗକୁ, ତାହେଲେ ଆମେ ସ୍ୱର୍ଗଦ୍ୱାର କାହିଁ ନେବା? ତେଣୁ ଏ କୋଶ୍ଚିନ୍ ମୁଁ ଟିକେ ଅମୟ ପ୍ରଭୁ ପଚାରିଥିଲି। ମୁଁ ପ୍ରଭୁ, କ'ଣ ୟାର କାରଣ ଯେ ସେଠି ନେଲେ କ'ଣଟା ଲାଭ ହେବ? ହେଁ, ତ ସେ କହିଲେ ଯେହେତୁ ଏ ଶରୀରଟା ଭିତରେ ଆତ୍ମା ଥିଲା, ଜଡ଼ିତ ଥିଲା ନା ନାହିଁ? ତେଣୁ ଏ ଶରୀର ସହିତ ତାର ସମ୍ପର୍କ ଥିଲା। ତେଣୁ ଏ ଶରୀରଟାକୁ ଯଦି ଠିକ୍ ଜାଗାରେ, ଶୁଦ୍ଧି ଜାଗାରେ, ପ୍ରପର ଲୋକଙ୍କ ମାଧ୍ୟମରେ ଯଦି କରାଯାଏ ତାର ଅନ୍ତ୍ୟେଷ୍ଟି କ୍ରିୟାଟା, ଏଇଟା ପାର୍ଟ ଅଫ୍ the ଅନ୍ତ୍ୟେଷ୍ଟି କ୍ରିୟା କରାଯାଏ, ତାହେଲେ ସିଏ କିଛି ପରସେଣ୍ଟେଜ ତା ଆତ୍ମାକୁ ବି ମିଳିବ। ମୁଁ କହିଲି ଆତ୍ମା ତ ଛାଡ଼ି ପଳେଇ ଯାଇଛି, ବର୍ତ୍ତମାନ ଶରୀରଟା ଯେଉଁଠି ଫୋପାଡ଼ି ଦେଲେ କ'ଣଟା ହେଇଯିବ? ମନରେ କୋଶ୍ଚିନ୍ ଆସୁଛି ନା ନାହିଁ? ଯେହେତୁ ସେ ଆତ୍ମା ସେ ଶରୀର ଭିତରେ ଥିଲା, ତେଣୁ ସେ ଶରୀର ଦ୍ୱାରା ଯଦି ପ୍ରକୃତ ତାକୁ କରାଯାଏ, ଅନ୍ତ୍ୟେଷ୍ଟି କ୍ରିୟା ଯାହା କରାଯିବ ତାର ଗୋଟେ ପାର୍ଟ ଏଟା, ତାହେଲେ ବି ସେ ଆତ୍ମାକୁ କିଛି ଫଳ ମିଳିବ। ଏ ଆତ୍ମା ଏଠୁ ଚାଲିଗଲା ପରେ ବି ଆମେ ତାଙ୍କ ପାଇଁ ହରିନାମ ସଂକୀର୍ତ୍ତନ କରୁନାହାନ୍ତି? ଯେଉଁ ବାର୍ଷିକୀ କରୁଛନ୍ତି, କାହିଁ କରୁଛନ୍ତି? ଆଉ ଆତ୍ମା ତ ପଳେଇଛି, ଆଉ କ'ଣଟା ହେବ? କିନ୍ତୁ ଆମେ ଏଇଠି ବସିକି ଇ ଟ୍ରାନ୍ସଫର କରିଦେଲେ ପଇସା ଯାଇକି ଆମେରିକାରେ ପହଞ୍ଚି ଯାଉଛି, ମେଲ୍ କରିଦେଲେ ପହଞ୍ଚି ଯାଉଛି, ଆଉ ତାହେଲେ ସେଟା କେମିତି ପହଞ୍ଚିବନି?
ନାଇଁ କି? ତେଣୁ ସବୁ ଜିନିଷ ଶାସ୍ତ୍ର ଅନୁସାରେ ଦିଆଯାଇଛି ଏବଂ ତାକୁ ଆମେ ବୁଝିପାରିବା ଦରକାର ନା ନାଇଁ? ଯେତେବେଳେ ବୋର୍ ହେବେ କହିବେ, ହଁ, ନହେଲେ ଚାଲିଥିବ। ତ ଇଏ ଯେଉଁ ଟିକେ ଇଣ୍ଟରେଷ୍ଟିଂ ନା ଅଛି ନା ନାହିଁ? ଯଦି ଇଣ୍ଟରେଷ୍ଟିଂ ନାହିଁ, ସେଠି ପୁଣି ଚେଞ୍ଜ କରିଦିଆଯିବ, ତେଣୁ ଯେଉଁଠି ବୋର୍ ହେଇଯିବ। ତେଣୁ ଇଏ ଯେଉଁ ଚାଲିଲା, ଏସବୁ ଅର୍ଡ଼ିନାରୀ ଆମ ଜୀବନ, ନିଜ ଜୀବନର କଥା ଚାଲିଛି। ଏଇଟା କ'ଣ ଘର କଥା ଗୋଟେ ହେଉଛି? ଏଥିରେ କିଛି ନୂଆ ଜିନିଷ କିଛି କଥା ହେଉଛି କି? ଗୋଟେ କଥା ବୁଝିବା କଥା। ଆଉ ତେଣୁ ଏଇଥିରେ ସେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିକି ତାପରେ କ'ଣ କରୁଛନ୍ତି? ଆମର ତାଙ୍କର ଜଣେ ତାଙ୍କ ସମୁଦି ଚାଲିଗଲେ। ପ୍ରଭୁମାନଙ୍କୁ କହିଲି, ପ୍ରଭୁ ଟିକେ ଯାଆନ୍ତୁ। ସେ ମୋତେ ଫୋନ୍ କଲା, ଆରେ ପ୍ରଭୁ, ମୁଁ ଟିକେ କୁହନ୍ତୁ, ତାଙ୍କ ଘରେ ଟିକେ କୀର୍ତ୍ତନ କରିବେ। ମାନେ ସମୁଦି 2 ମାସ ପରେ ସମୁଦି ଗଲେ। ତାପରେ ଯାହା ହଉ, ତାଙ୍କୁ କୁହାଗଲା, ନାଇଁ, ତୁମେ ସ୍ୱର୍ଗଦ୍ୱାରକୁ ଯିବ। ତାଙ୍କ ପିଲାମାନେ ଟିକେ ଇସ୍କନ ଲାଇନ୍ରେ ଅଛନ୍ତି, ସେ ରାଜି ହେଲେ। ପ୍ରଭୁମାନେ ସବୁ ଯାଇକି 4 ଘଣ୍ଟା 6 ଘଣ୍ଟା ପର୍ଯ୍ୟନ୍ତ କୀର୍ତ୍ତନ କଲେ, ଯେଉଁଟାକି ସେମାନେ ଯିବା କଥା ନୁହେଁ। କୁହାଯାଏ ଭକ୍ତମାନେ ଗଲେ ତାଙ୍କ ପଇତା ମାରା ହେଇଯିବ ଏମାନେ, କିନ୍ତୁ ସେମାନେ ବହୁତ କୃପାଳୁ ଦୟାଳୁ ବୋଲି ସେ ଆମମାନଙ୍କ କଥାକୁ ରକ୍ଷା କରିକି ଯାଇକି ସେ ସବୁ ଜାଗାରେ ଯାଇ ବସିକି ତାଙ୍କୁ କଲେ। କାହିଁକିନା ସେମାନେ ଚାହୁଁଛନ୍ତି ଯେ ଜଗତର କେମିତି ମଙ୍ଗଳ ହଉ। ତ ସେ ଏମାନେ ଭକ୍ତମାନେ ହେଉଛନ୍ତି ଯେ ସମସ୍ତଙ୍କର ମଙ୍ଗଳ, ସେ ତାଙ୍କୁ ଚିହ୍ନି ନାହାନ୍ତି, ନାଇଁ କି? ଇଏ କେତେ ଦୂର ଆସିଛନ୍ତି, ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି କୀର୍ତ୍ତନ କରି ଚାଲିଛନ୍ତି, ନାଇଁ କି? ତ ତାଙ୍କର କ'ଣ ଇଣ୍ଟରେଷ୍ଟ କ'ଣ? କେମିତି ହରିନାମଟା ପ୍ରଚାର ହେବ, ଲୋକ କେମିତି ଘରେ ତାଙ୍କର ଉନ୍ନତି କେମିତି ହେବ, ନାଇଁ କି? ତାଙ୍କର ଫାଇନାନ୍ସିଆଲ ପୋଜିସନ୍ କିଛି ବି ନଥାଇପାରେ, କିନ୍ତୁ ସେମାନେ ଅନ୍ୟମାନଙ୍କ ପାଇଁ ମଙ୍ଗଳ ଚିନ୍ତା କରୁଛନ୍ତି। ଆମର ଫାଇନାନ୍ସିଆଲ ପୋଜିସନ୍ ବହୁତ ବଢ଼ିଆ ଅଛି, ତଥାପି ଆମେ ତାଙ୍କ ପାଇଁ କେହି ଚିନ୍ତା କରୁନାହାନ୍ତି। କରୁଛନ୍ତି କି? କରୁଛନ୍ତି? କେହି କରୁନାହାନ୍ତି। ବହୁତ କମ୍ ଲୋକ ଚିନ୍ତା କରୁଛନ୍ତି। ତେଣୁ ସିଏ ଆସିଲେ, ସେମାନେ କୀର୍ତ୍ତନ କଲେ, ଠିକ୍ ଅଛି। ତ ସେଭଳିଆ କରି ତାପରେ ସେମାନେ ହରିନାମ ନେଇଗଲେ। ଏ ସବୁ ଇଣ୍ଟରେଷ୍ଟିଂ ଜିନିଷ। ତେଣୁ ତାପରେ କ'ଣ ହେବ? ଏକାଦଶୀ 11 ଦିନ, 12 ଦିନ, 11 ଦିନ ଦିନ ମାଛ ନହେଲେ ଶୁଦ୍ଧି ହେବନି। ଆପଣଙ୍କ ସମସ୍ତଙ୍କର ଅଛି ନା ନାହିଁ? ଆମର ସବୁ ଥିଲା ଗାଁରେ। ତ ଆମର ହେଉଛି 11 ଦିନ ଯଦି ହେଲା, ତୁମ ଭାଇ ପଡ଼ୋଶୀ ସବୁ ମାନେ ତାଙ୍କୁ ଡାକିକି ମାଛ ଦେବାକୁ ପଡ଼ିବ। 10 ଦିନ ହେଲା ତା ମାନେ ମହୁ ନାଇଁ, 11 ମହୁ ପାଇବେ। 10 ଦିନ ଦିନ ନଣ୍ଡା ଫଣ୍ଡା ହେଇକି। ତ କାହିଁକି 10 ଦିନ 11 ଦିନ କ'ଣ ପାଇଁ ଅଛି? ତେଣୁ ସେ ଶରୀର ତ୍ୟାଗ କରିଥିଲେ ବି ସେ ଆତ୍ମା ସେଇଠି ଥାଏ। ଆମେ ସେ ଡିସ୍କସ୍ କରିଥିଲେ ସେଦିନ। ତ ତାର ଯେଉଁ ଯାତନା ଶରୀର ଗୋଟେ ହୁଏ, ବନା ହୁଏ, ମାନେ ଶରୀର ଆଉ ଗୋଟେ ଶରୀର ପାଇବ। ଇଏ ଆତ୍ମା ଉପରେ, ଆତ୍ମାର ଉପରେ ଗୋଟେ କଭର ଅଛି, ଗଞ୍ଜି, ମାନେ ଗଞ୍ଜି ମାନେ ସୂକ୍ଷ୍ମ ଶରୀର, ଯେଉଁଟାକି କୁହନ୍ତି ବୁଦ୍ଧି, ଅହଂ, ମନ, ମନ, ବୁଦ୍ଧି, ଅହଂ ତିନିଟା ମିଶିକି ସୂକ୍ଷ୍ମ ଶରୀର। ତାପରେ ଏଇ ଯେଉଁ ଶରୀରଟା ଦେଖାଯାଉଛି ସ୍ଥୂଳ ଶରୀର। ଏ ସ୍ଥୂଳ ଶରୀର ରହିଗଲା, କିନ୍ତୁ ସୂକ୍ଷ୍ମ ଶରୀର ସହିତ ଆତ୍ମା ରହିଛି। ତେଣୁ ତାକୁ ଯେତେବେଳେ ଯମରାଜଙ୍କ ପାଖକୁ ନେଇକି ଯିବା ହେବ, ତାକୁ ଗୋଟେ ଯାତନା ଶରୀର ଦିଆଯିବ। ମାନେ ସେ ଶରୀର ଦ୍ୱାରା ପିନ୍ଧିଲେ ଯେମିତି ତାକୁ ଆଉ ଟିକେ ବେଶୀ କଷ୍ଟ ହେବ। ଭାଇ, ଏମିତି ତ କଷ୍ଟ ନେବାର ଥିଲା, ଆହୁରି ତାକୁ ଗୋଟେ ଏମିତି ଶରୀର ଦେବ ଯେ କଷ୍ଟ ବେଶୀ ହେବ ବୋଲି କ'ଣ ଯାତନା ଶରୀର। ସେଲୁଲାର ଜେଲ୍ ଗଲେ ଯିଏ ଦେଖିବେ, ମୁଁ ଯାଇଥିଲି ଆଣ୍ଡାମାନ, ସେଠି ତାଙ୍କୁ ସବୁ ଥିଲା କଏଦୀମାନଙ୍କୁ କ'ଣ ରଖାହେଇଛି, ତାଙ୍କୁ ଗୋଟେ ଡ୍ରେସ୍ ରଖାହେଇଥିଲା। ଯେମିତି ସେ ଡ୍ରେସ୍ଟା କ'ଣ ମାନେ ଅଖାରେ ବନା ହେଇଛି। ହଁ, ତାକୁ ଗରମ ତାକୁ ପିନ୍ଧେଇ ଦିଆଯିବ, ତାକୁ ଗରମ ପାଖରେ, ଗରମ ନିଆଁ ପାଖରେ ଛିଡ଼ା କରାଯିବ, କଷ୍ଟ ଦିଆଯିବ, ବେଶୀ କଷ୍ଟ ପାଇବ। ଯାତନା ଶରୀର ମାନେ ଆରେଞ୍ଜମେଣ୍ଟ କରାହେଇଛି ସେଭଳିଆ। ହଁ, ତାପରେ ବିଭିନ୍ନ ପ୍ରକାର ଅଛି, ସେ ଡିଟେଲ୍ ଆମର ଡିସ୍କସ୍ କରିଥିଲୁ, ବଟ୍ ଏନିୱେ, ତେଣୁ ସେଠି ଏକ ଦିନ ପାଖରୁ ତା ଶରୀର ବନା ହୁଏ, ଯାତନା ଶରୀର। ଏକ ଦିନ ଦିନ ହଁ ତାର କିଛି କିଛି ମୁଣ୍ଡର ପାର୍ଟ ହେଲା, 2ରେ ଏଇ ପାର୍ଟ, 3ରେ ଏଇ ପାର୍ଟ, 4 ଦିନ ଏଇ ପାର୍ଟ, ଏଇ ପାଦ ପର୍ଯ୍ୟନ୍ତ 9 ଦିନରେ ବନା ହେବ, ହେଲା। ତାପରେ ତାକୁ 9 10 ଦିନ ଦିନ ତାକୁ ରଖାଯାଇକି ତାକୁ ସେଠି ଶୁଦ୍ଧି କରାଯିବ। ତାପରେ 11, 12, 13 ପରେ ସେ ତାକୁ ତେବେ ଯମଦୂତମାନେ ନେଇକି ସବୁ ଯିବେ। ତାଙ୍କୁ ନେଇକି ଗଲେ ରାସ୍ତାରେ ତାଙ୍କୁ ମାନେ 10,05,000 ମାନେ କିଲୋମିଟର ବା ମାଇଲ ସେ ଯିବ, ମାନେ ପ୍ରତିଦିନ 3000 ପାଖାପାଖି ନେଇକି ତାକୁ ଦୌଡ଼େଇକି ନେଇକି ଯିବେ। ସିଏ ଯାଇ ପହଞ୍ଚିବ, 348 ଦିନରେ ପହଞ୍ଚିବ ଯମାଳୟରେ। ତାପରେ ସେଠି ପନିସମେଣ୍ଟ ପାଇଁ ଡିସ୍କସ୍ ହେବ, କ'ଣ କ'ଣ କରିଛି ନ କରିଛି, ଚିତ୍ରଗୁପ୍ତ ସବୁ ଖବର ନେବେ, ତାଙ୍କ ରଖାହେଇଛି, ରେକର୍ଡ଼ ହେଇକି ଅଛି। ତାପରେ ସେ ଦିଆଯିବ ପନିସମେଣ୍ଟ ସବୁ। ତାପରେ ନରକକୁ ଯିବେ, ନରକ ପନିସମେଣ୍ଟ ପାଇଲା ପରେ କେଉଁଠି ଯିବେ ସେସବୁ ଅଛି, ତା ପାଇଁ ପୁଣି ଅଲଗା ଗୋଟେ କ୍ଲାସ୍ ଅଛି ଏଭଳିଆ। ତେଣୁ ସେଠୁ ତେଣୁ କୁହାଗଲା ଯେ ଏଇ ଯେଉଁ ଆମର ଏଇସବୁ କରାଗଲା, ଆମେ କ'ଣ କଲେ? ଆରେ ବାପା ତ ଚାଲିଗଲେ, କିଛି ଅସୁବିଧା ନାହିଁ, ତାଙ୍କୁ ନେଇକି ସେଠି କେଉଁଠି ପୋଡ଼ିଦେଲେ ବି ଚଳିବ। ହଁ, ତାପରେ ତା ପାଇଁ ଆଉ କିଛି ନାହିଁ ଦିନ ମାନେ ସେଇପାଇଁ କୁହାଯାଉଛି ଯେ 1ରୁ 10 ଦିନ ପର୍ଯ୍ୟନ୍ତ ବି ଘରେ ଆମେ ଭଗବାନଙ୍କ ପ୍ରସାଦ ଅର୍ପଣ କରି ଭୋଗ ଲଗେଇ ପ୍ରସାଦ ତାଙ୍କୁ ଦିଆଯାଏ।
ଯଦି ସେ କିଛି ପ୍ରସାଦ ଫ୍ରସାଦ ନ ପାଇବ, ତ ଯମରାଜ ଯେଉଁ ଯମଦୂତ ଦୁଇ ଜଣ ନେଇକି ଯିବେ, ସେମାନେ ସେତେବେଳେ କହିବେ, ଆମକୁ ତ କିଛି ପ୍ରସାଦ ତୁମେ ଅର୍ପଣ କରିନଥିଲ ସେତେବେଳେ, ମାନେ ସେ ପାର୍ଟ ତାଙ୍କୁ ବି ଯିବ ସେଠି। ତ ସେ କହିବେ, ଆମକୁ ତ କିଛି ମିଳିନି, ଆମେ ୟାକୁ ଯାହା କଷ୍ଟ ବେଶୀ ଦେବା। ତେଣୁ ଏଭଳିଆ ସବୁ ପନିସମେଣ୍ଟ ବେଶୀ ମିଳିଯିବ। ଯଦି ବାପା ମା ଥିଲା ଭିତରେ କେହି ଯଦି ବୈଷ୍ଣବମାନଙ୍କୁ କିଛି ବସ୍ତ୍ର ଦାନ କରିଥିବ ବା ବ୍ରାହ୍ମଣକୁ ବା ଗୋଦାନ କରିଥିବ ବା ଜୋତା ଛତା ଦାନ କରିଥିବ, ତାହେଲେ ସିଏ ଯେଉଁ 348 ଦିନରେ ଯେ ଭ୍ରମଣ କରିବେ, ସେ ବହୁତ ତପ୍ତ ତାତିଲା ବାଲିରେ ସବୁ ଟେଣ୍ଟ ନେଇକି ଯିବେ, ହେଲା। 16ଟା ଷ୍ଟେସନ୍ ଆସିବ ରାସ୍ତାରେ। ଆଉ ସେଠି ଯଦି ଚପଲ ଦେଇଥିବ, ଜୋତା ଦେଇଥିବ, ତାକୁ ଜୋତା ମିଳିବ ସେଠି, ନହେଲେ ବିଲକୁଲ ଜୋତା ଫୋତା ନାହିଁ। ଛତା ଦେଇଥିଲେ ଟିକେ ଏତେ ଗରମ, ସେ କ'ଣ ହେଉଥିବ ନା ଖରା ଯେଉଁ ସୂର୍ଯ୍ୟ, 100ଟା ସୂର୍ଯ୍ୟ ଏମିତି ଲାଇଟ୍ ପଡ଼ିଲା ଭଳିଆ, ତ ଟିକେ ଛତା ମିଳିବ। କାହାକୁ ସେ ପାଣି ମୁନ୍ଦେ ଦେଇନି, ସେ କାହାକୁ ଦାନ କରିନି, ତ ପାଣି ମିଳିବନି। କେବେ ଅନ୍ନଦାନ କାହାକୁ କରିନଥିବ, କିଛି ମିଳିବନି। ଯଦି କିଏ କିଛି ଏସବୁ କରିଥିବ ହେଲେ, ଭଗବାନଙ୍କର ଭକ୍ତ ବା ଅନ୍ୟମାନଙ୍କୁ କିଛି କରିଥିବେ ବ୍ରାହ୍ମଣ ହେଲେ, କିଛି କିଛି ରାସ୍ତାରେ ଗଲାବେଳକୁ ଗୋଟେ ଟିକେ ରିଲାକ୍ସ ମିଳିବ, ନାଇଁ କି? ନହେଲେ କିଛି ରିଲାକ୍ସ ନାହିଁ। ତେଣୁ ଇଏ ଯେଉଁ କହୁଛନ୍ତି ଏଗୁଡ଼ା ସବୁ ମାନେ ସତ କି ମିଛ ବୋଲି, ଏଇଟା ସତ କି ମିଛ ଶାସ୍ତ୍ର ଅନୁସାରେ ସବୁ ଦେଇଛି। ଆଚ୍ଛା, ବେଳେବେଳେ ଆମେ ମିଛ କି ସତ ଦେଖିବା। ଏଇ ଜନ୍ମରେ ବି ଥିଲାବେଳେ ଦେଖିବାନି, ଯିଏ ଗୋହତ୍ୟା କରିଦେଇଥିବ ସେ ଲୋକଟା ମରିଲା ଆଗରୁ ବେଳେବେଳେ କଥା ହେଇପାରିବ ନାହିଁ, ନାଇଁ କି? ଏମିତି ବି ଘଟଣା ସବୁ ହେଉଛି, କାହାର ଫୋଟକା ଫୋଟକା ହେଇଯାଉଛି, ବିଭିନ୍ନ ପ୍ରକାର ହେଉଛି ନା ନାହିଁ? ତ ସେ ବିଭିନ୍ନ ପ୍ରକାର ଏଇଠି ବି ପନିସମେଣ୍ଟ ମିଳୁଛି। ତେଣୁ ବର୍ତ୍ତମାନ ସେ ଯେଉଁ ଗଲେ, ତେଣୁ 1ରୁ 10 ଦିନ ପର୍ଯ୍ୟନ୍ତ ସବୁ ଏଇ ଯେଉଁ ବ୍ୟବସ୍ଥା ନ କରି କରାହେବନି। ଆମେ ତ କରୁନାହାନ୍ତି, କିଛି ମାନୁନାହାନ୍ତି ଭଗବାନଙ୍କର। ତାଙ୍କୁ 12 ଦିନ, ମାନେ କେଉଁଠି 13 ଦିନ ବା 14 ଦିନ, 14 ଦିନ ବୈଷ୍ଣବ ଭୋଜନ ହେବା କଥା, କିଛି କରିବନି ତୁମେ। ନ କଲେ ସେ ତାର ଆକାଉଣ୍ଟରେ କ'ଣ ପଡ଼ିବ? କିଛି ପଡ଼ିବ? କିଛି ପଡ଼ିବନି। ତ ସେଇ ପାଇଁ ଏସବୁ ବ୍ୟବସ୍ଥା ରଖାହେଇଛି। ତେଣୁ ଏସବୁ କରିବା ଦରକାର। ଆଚ୍ଛା, ନେକ୍ସଟ ଆସିଲା, ଯଦି ଆମେ ବର୍ତ୍ତମାନ ଆରେଞ୍ଜମେଣ୍ଟ କରାହେଇଛି ଆଜି, ନାଇଁ କି? ଏଇଟାର କେତିକି ବଢ଼ିଆ ଆରେଞ୍ଜମେଣ୍ଟ ହେଲା। ଆଉ ଜଣେ ଆରେଞ୍ଜମେଣ୍ଟ ନ କରିବ। ଜଣେ ବାପା ମାଆର କର୍ତ୍ତବ୍ୟ କ'ଣ ଅଛି, ପିଲାର କ'ଣ କର୍ତ୍ତବ୍ୟ ଅଛି, ସମସ୍ତର କର୍ତ୍ତବ୍ୟ ଅଛି ନା ନାହିଁ? କ'ଣ କର୍ତ୍ତବ୍ୟ ଅଛି କୁହ, କ'ଣ କର୍ତ୍ତବ୍ୟ ଅଛି? ତେଣୁ କର୍ତ୍ତବ୍ୟ ହେଉଛି ଏଇଟା, ଶ୍ରୀମଦ୍ ଭାଗବତର ପଞ୍ଚମ ସ୍କନ୍ଧର ପଞ୍ଚମ ଅଧ୍ୟାୟର 18 ଶ୍ଲୋକରେ କୁହାହେଲା, ଗୁରୁର୍ ନ ସ୍ୟାତ୍, ସ୍ୱଜନ ନ ସ୍ୟାତ୍, ପିତା ନ ସ୍ୟାତ୍, ଜନନୀ ନ ସ୍ୟାତ୍, ଦୈବಂ ନ ସ୍ୟାତ୍, ନ ପତିଶ୍ଚ ସ୍ୟାତ୍, ନ ମୋଚୟତେ ୟ ସମବେତ ମୃତ୍ୟୁ। କ'ଣ କୁହାହେଲା? ଗୁରୁ ନ ସ୍ୟାତ୍, ଗୁରୁ ଗୁରୁ ନୁହେଁ। ଆମେ ଗୁରୁ ଗ୍ରହଣ କରିଦେଲେ ନା, ସୋକଲ ଫେନ ଥରେ ଦେଇକି ଦୀକ୍ଷା ଦେଇକି ପଳେଇଲେ, ଆଉ ଦେଖା ନାହିଁ କି ଆମେ ତା ସହିତ ସମ୍ପର୍କ ନାହିଁ। ଗୁରୁ ଗୁରୁ ନୁହେଁ। ସ୍ୱଜନ ମାନେ ବନ୍ଧୁ, ବନ୍ଧୁ ବନ୍ଧୁ ନୁହେଁ, ପରେ କୁହାଯିବ କ'ଣ ପାଇଁ ନୁହେଁ। ପିତା ନ ସ୍ୟାତ୍, ବାପା ବାପ ନୁହେଁ। ଜନନୀ ଜନନୀ ନ ସ୍ୟାତ୍, ମା ମା ନୁହେଁ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦୈବ ନ ସ୍ୟାତ୍, ଦେବତା ଦେବତା ନୁହେଁ। ପତି ନ ସ୍ୟାତ୍, ପତି ପତି ନୁହେଁ। ନ ମୋଚୟତେ ଇଏ ସମୁପେତ ମୃତ୍ୟୁ। ଯିଏକି ଜନ୍ମ ମୃତ୍ୟୁ ଚକ୍ରରୁ ଯଦି ଆମକୁ ବଞ୍ଚେଇ ନ ପାରିଲା, ସେ ପିତା ପିତା ହେବାର ଯୋଗ୍ୟ ନାହିଁ, ସେ ମା ମା ହେବାର ଯୋଗ୍ୟ ନାହିଁ, ସେ ବନ୍ଧୁ ବନ୍ଧୁ ହେବାର ଯୋଗ୍ୟ ନାହିଁ। ସେ ଗୁରୁ ଯଦି ଶିଷ୍ୟକୁ ଗ୍ରହଣ କରିଛି, ଯଦି ତାକୁ ଉଦ୍ଧାର ନ କରିପାରିଲା, ସେ ଗୁରୁ ଗୁରୁ ହେବାର ଯୋଗ୍ୟତା ନାହିଁ। ଦେବତା ଯଦି ତାଙ୍କର ଅଣ୍ଡର ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ଉଦ୍ଧାର ନ କରିପାରିଲେ, ତାହେଲେ ସିଏ ତାଙ୍କର କିଛି ହେବାର ସେଇଟା ଯୋଗ୍ୟତା ନାହିଁ। ଏଇଠୁ ଆମ ପଏଣ୍ଟ ଆସିଲା କ'ଣ? ଆମେ ଯେଉଁ ଆଜି ଜନ୍ମଦିନ ପାଳନ କରୁଛନ୍ତି କ'ଣ ପାଇଁ? ବାପା ମା ଚାହିଁଲେ ଯେଉଁ ମୋର ପିଲାଟା କୃଷ୍ଣ ଚିନ୍ତାରେ ଚେତନାରେ କେମିତି ବଢ଼ିବ। ଏଭ୍ରି ନାଉ ଆଣ୍ଡ ଦେନ୍, ପ୍ରତିବର୍ଷ ଆଜି ବଡ଼ ଝିଅର, କାଲି ସାନ ଝିଅର, କାଲି ପୁଅର, କାଲି ମାଆର, କାଲି ବାପାର ଆନିଭର୍ସରୀ ବି କର, କିଛି ଅସୁବିଧା ନାହିଁ, ଯାହାର ଯେଉଁ ମଧ୍ୟ ସକ୍ଷମତା ଅଛି। ଏବେ ଆନିଭର୍ସରୀ ହେଉଛି, 25 ଆନିଭର୍ସରୀ ହେଇଗଲା, କ'ଣ ଡବଲ ମ୍ୟାରେଜ୍ କରିବା ନା ଆଉ ଥରେ ମ୍ୟାରେଜ୍ ଭଳିଆ ପୁରା ଆରେଞ୍ଜମେଣ୍ଟ ହେଉଛି। 25 ବର୍ଷ ଆନିଭର୍ସରୀ ହେଇଛି। ବାବା, ପ୍ରଥମ ଆମେ ମ୍ୟାରେଜ୍ କରିଥିଲୁ, ବେଶୀ ପଇସା ଖର୍ଚ୍ଚ ହେଇଥିଲା, ପଇସା ନଥିଲା, ଆମେ ତ ମ୍ୟାରେଜ୍ ହେଇଥିଲା ଜଣା ନାହିଁ ଗାଁ ଗାଁରେ କେଉଁଠି। ଏବେ ଆମେ ଟାଉନରେ ଆସିଗଲୁ, ତ 25 ବର୍ଷ ହେଇଯାଇଛି ମ୍ୟାରେଜ୍, ତ ଚାରିଆଡ଼େ ସମସ୍ତଙ୍କୁ ଡାକ, ଇଏ କରିକି ଆଉ ଗୋଟେ ଥରେ ମ୍ୟାରେଜ୍ କଲା ଭଳିଆ ଆରେଞ୍ଜମେଣ୍ଟ ଚାଲିଛି। କେତେ ପଇସା ତା ପାଇଁ ଖର୍ଚ୍ଚ ହେଇଯାଉଛି। ଯେହେତୁ ପଇସା ଅଛି, ଖର୍ଚ୍ଚ କରିବାର ଅଛି, କହୁଥିଲେ ଖର୍ଚ୍ଚ କରିବା ଆଉ କ'ଣ, ନାଇଁ କି? ତ ଏଇଭଳିଆ। କିନ୍ତୁ ଆମର କନସେପ୍ଟ, ଆମର ଇଏରେ କ'ଣ କୁହାଯାଉଛି? ସବୁ ଫଙ୍କସନ୍ ଯିଏ ଯେତିକି ପାରିବ କର। ସେଥିରେ କ'ଣ ନା କୃଷ୍ଣଙ୍କୁ ସେଣ୍ଟର କର, କୃଷ୍ଣ କେନ୍ଦ୍ରିକ କରି ଭକ୍ତଙ୍କୁ ଡାକିକି ସେଇଟା କଲେ ତାର ଉନ୍ନତି ହେବ। ଆମେ ଯେ ଏଠି କୀର୍ତ୍ତନ ହେଲା, କେତେ କେତେ ବଢ଼ିଆ ଲାଗିଲା, ଘରଟା କେତେ ପବିତ୍ର ହେଲା। ମାନେ ମନ୍ତ୍ରସ୍ୟ ତନ୍ତ୍ରସ୍ୟ ଛିଦ୍ରମ, ଯଦି ମନ୍ତ୍ର ଯଦି କିଛି ଛିଦ୍ର ହେଇଯାଇଛି, ହରିନାମ କଲେ ମନ୍ତ୍ରସ୍ୟ ତନ୍ତ୍ରସ୍ୟ ଛିଦ୍ରମ ଦେଶ କାଳ ଅହର ବସ୍ତୁତ ତ ସର୍ବମ କରିତି ନିଛିଦ୍ରମ ଅନୁସଂକୀର୍ତ୍ତନ ତବ। ଶ୍ରୀମଦ୍ ଭାଗବତମ କୁହାହେଲା, ହରିନାମ ସଂକୀର୍ତ୍ତନ କଲେ ଯେଉଁଠି ଯାହା ପ୍ରୋବ୍ଲେମ୍ ଅଛି, ଆମେ ଆଉ କାହାକୁ ଡାକି ଯଜ୍ଞ କଲେ କ'ଣ ହେବ? ବ୍ରାହ୍ମଣ, ସେ ବ୍ରାହ୍ମଣ କ'ଣ ଖାଇଛି କି ଜଣାଅଛି? କ'ଣ ଖାଉଛି ଡେଲି? ମାଛ ମାଂସ ସବୁ ଚଲେଇଛି। ସେ ବ୍ରାହ୍ମଣ ଏ ବ୍ରହ୍ମବନ୍ଧୁ କୁହାଗଲା। ବ୍ରାହ୍ମଣଙ୍କର ଘରେ ଜନ୍ମ ହେଇଛି ବ୍ରହ୍ମବନ୍ଧୁ। ସିଏ ଯଦି ହରିନାମ ମାନେ ସିଏ ଯଦି ମନ୍ତ୍ରଟା କରିବ, କ'ଣ ମନ୍ତ୍ରଟା ତା ଇଫେକ୍ଟ ହେବ? ତା କେତେ ଇଫେକ୍ଟ ହେବ ଭାଇ? ମୁଁ ଯେଉଁ ମୁହଁରେ ସବୁବେଳେ ଗାଳି ଦେଉଥିବି, ପାନ ଚୋବାଉଥିବି, ଆଉ ସେ ମୁହଁରେ ଯଦି ସବୁବେଳେ ନନଭେଜ୍ ଖାଉଥିବି, ସେ ମୁହଁରୁ ଯାହା ବାହାରିବ କ'ଣଟା ଆସିବ? ଯଦି ଆଗ କାଳରେ ଥିଲେ ବ୍ରାହ୍ମଣମାନେ ସେମିତି ଥିଲେ, ସବୁବେଳେ ସତ କହୁଥିଲେ। 12 ବର୍ଷ ଯଦି ତୁମେ ସତ କହିବ, ତୁମେ ଯାହା କହିବ ସେଇଟା ସତ୍ୟ ହେଇଯିବ। 12 ବର୍ଷ ବୋଲି ଗୋଟେ ଯୁଗ କୁହାଯାଏ ଆମର ଶାସ୍ତ୍ର ଅନୁସାରେ। ଗୋଟେ ଯୁଗ ଯଦି ସତ କହିବେ, କେବେ ମିଛ କହିନଥିବ, ଯାହା କହିବେ ସତ ହେବ। ମାନେ ଭଗବାନ ତା ୱାର୍ଡ଼ଟାକୁ ତା ଯିଏ କହିଥିବ ତାକୁ ସୁରକ୍ଷା ଦିଅନ୍ତି। ସେ ଯଦି ଆଶୀର୍ବାଦ ଦେଇଦେଲା, ସେଇଟା କାମ ଦେବ। ଜଣେ ଏଇଭଳିଆ ନନଭେଜ୍ ଖାଉଥିବ, ସବୁ କରୁଥିବ, ସିଏ ତୁମକୁ ଗାଳି ଦେବ, ତୁ ମରିଯା ବୋଲେ ମରିଯିବ ସିଏ। ତେଣୁ ସେଇଟା ଗୋଟେ ବେଙ୍ଗଲୀରେ କୁହାହେଉଛି, ଶକୁନି ଖୁସିରେ ଖୁସିତେ ଗୋରୁ ମରେ ନା। ଶକୁନି ମାନେ ଶାଗୁଣା। ଶାଗୁଣା ଅନେଇ ବଇଛି ଯେ ଗୋରୁଟା ମରିଯାଏ ମୁଁ ଖାଇବି, ତ ସିଏ କ'ଣ ଅଭିଶାପ ଦେଲେ ମରିଯିବ ଗୋରୁ? ସେଇଭଳିଆ ଆମକୁ ସେ ପାଇଁ ଭୟଭୀତ ହେବା ଦରକାର ନାହିଁ କିଏ କ'ଣ କହିଦେଲା, ବୁଝିଲେ ନା? ସେଭଳିଆ ଶୁଦ୍ଧ ଭକ୍ତ ଯାହା କହିବେ, ଆଶୀର୍ବାଦ ଦେଲେ ଗୁରୁ ମହାରାଜ, ହଁ, ସେଇଟା ହେବ, ବୁଝିଲେ ନା ନାହିଁ? କାରଣ ସିଏ ସେଇ ସତ୍ୟର ଉପରେ ଚାଲିଛନ୍ତି। ତେଣୁ ସତାମ ପ୍ରସଙ୍ଗାଞ୍ଜଳି କୁହାହେଲେ ସତାମ କିଏ? ଯେ କୃଷ୍ଣଙ୍କର ଫଲୋଅର, କୃଷ୍ଣ ଯେ ସତ୍ୟ, ରାମ ନାମ ସତ୍ୟ ହେ, ଆଉ ସବୁ ମିଥ୍ୟା। ହରିନାମ ସତ୍ୟ, ଆଉ କିଛି ସତ୍ୟ ଅଛି? ତେଣୁ ତାଙ୍କ କଥା ଅନୁସାରେ ଭଗବାନଙ୍କର ଯେଉଁ ଭକ୍ତ ଅଛନ୍ତି ତାଙ୍କ ସତାମ କୁହନ୍ତି। ତାଙ୍କର ଆଶୀର୍ବାଦ ହେଲେ ଯାଇକି ସେ କଥାଟା ଠିକ୍ କାମ କରିବ। ସତାମ ମାନେ ତାକୁ କୁହାହେଉଛି। ସେ ସତ୍ ରାସ୍ତାରେ ଅଛନ୍ତି, ସେମାନେ ଭଗବାନଙ୍କ ରାସ୍ତାରେ ଅଛନ୍ତି। ଭଗବାନ ସତ୍, ଆଉ ତାଙ୍କର ଯେଉଁ ରାସ୍ତା ଯିଏ ଫଲୋ କରୁଛି ସେ ହେଉଛି ସତ୍, ଆଉ ଯେଉଁମାନେ କହୁଛି ଅସତ୍। ବୁଝିପାରିଲ ନା ନାହିଁ? ତେଣୁ ସେଇପାଇଁ ସତାମ ପ୍ରସଙ୍ଗ କୁହାଗଲା। ତେଣୁ ମମ ବୀର୍ଯ୍ୟ ସମ୍ବିତମ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା। ତେଣୁ ଭଗବାନଙ୍କର ଭକ୍ତଙ୍କର ସଙ୍ଗରେ ରହିକି ଯଦି ହରିନାମ କୀର୍ତ୍ତନ ଶ୍ରବଣ କରିବା, ତାହେଲେ ଆମର ରତି ଭକ୍ତି ମାନେ ଧୀରେ ଧୀରେ ଆମ ସବୁ ବଢ଼ି ବଢ଼ିଯିବ। ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମ ସତି ବଢ଼ି ବଢ଼ି ଯିବ, ହେଲା। ତେଣୁ ସେଥିପାଇଁ ଚୈତନ୍ୟ ସେଥିପାଇଁ କହିଲେ, ହଁ, ସାଧୁ ସଙ୍ଗେ ହରି କଥା ଏଇ ମାତ୍ର ଚାଏ, ସଂସାର ଜିଣି ତାର কোনো ବସ୍ତୁ ନାହିଁ। ତେଣୁ ଆଜି ଯେଉଁ ଆରେଞ୍ଜମେଣ୍ଟ ହେଲା, ହରିନାମ ସାଧୁ ସଙ୍ଗରେ ଶୁଣିକି ହରିନାମ କରାଗଲା, ତ ସଂସାରକୁ ଜିଣିବା ପାଇଁ ଆଉ କିଛି ବସ୍ତୁ ନାହିଁ। ତେଣୁ ମନ୍ତ୍ରସ୍ୟ ତନ୍ତ୍ରସ୍ୟ ଛିଦ୍ରମ ଦେଶ କାଳ ହର ବସ୍ତୁତ। ଯେଉଁ ଜାଗା ରହିছে ସେଟା ବି ପିଓର ନଥାଇପାରେ। ଯେଉଁ ଜିନିଷର ଆମେ ଯଜ୍ଞ କରୁଛେ ସିଏ ବି ପିଓର ନାହିଁ। ଆଜିକାଲି ପିଓର ଘିଅ ମିଳୁଛି କି? ମିଳୁନାହିଁ ନା। ତେଣୁ ଯିଏ ମନ୍ତ୍ର ଉଚ୍ଚାରଣ କରୁଛି ସିଏ ବି ଠିକ୍ ନାହିଁ, ମନ୍ତ୍ର ଉଚ୍ଚାରଣ କରିବା ଲୋକ ବି ଠିକ୍ ନାହିଁ କିମ୍ବା ଉଚ୍ଚାରଣ ବି ଠିକ୍ ହେଉନାହିଁ। କିନ୍ତୁ ହରିନାମ ଯେଉଁଠି କରିଦିଆଯିବ, ଯାହା ଯାହା ଅସୁବିଧା ଥିବ ସେ ଛିଦ୍ରମ ମନ୍ତ୍ର ସବୁ ସବୁ କ୍ଲିନ୍ ହେଇଯିବ। ତେଣୁ ଅନୁସଂକୀର୍ତ୍ତନ ଦେବ। ସେ ପାଇଁ କୁହାଗଲା ଯେ ଯେଉଁ ଘରେ ହରିନାମ ସଂକୀର୍ତ୍ତନ ହେଉନାହିଁ ବା ଯେଉଁ ଘରେ ଭଗବାନଙ୍କ ଭକ୍ତଙ୍କର ପାଦ ପଡ଼ୁନାହିଁ, ସେ ଘରଟାକୁ କ'ଣ କୁହାଯାଇଛି ଶ୍ରୀମଦ୍ ଭାଗବତମରେ? ବାଲାଳୟ, ମିନ୍ସ ବିଷଧର ସର୍ପର ଆଳୟ ଘର। ବିଷଧର ସର୍ପ ଯେଉଁଠି ଥାଏ ସେଠି କ'ଣ ଥାଏ? ମୃତ୍ୟୁ ଥାଏ। ସେ ଘରେ ମୃତ୍ୟୁ ମାନେ ଖାଲି ମୃତ୍ୟୁ ମାନେ ସେ ଖାଲି ମରିଯିବ ସେଇଟା ନାହିଁ। ତେଣୁ ସେଇଭଳିଆ ଭୟଙ୍କର ଜିନିଷ ସେଇ ଜାଗାରେ ସବୁ ଘଟେ। ତେଣୁ ଯେତେ ହରିନାମ ହେଉଛି, ସେସବୁ ଜାଗାରେ ଭଗବାନଙ୍କର ନାମ ହେଲେ ଯାହା ଯାହା ପ୍ରୋବ୍ଲେମ୍ ଥିବ ସବୁ ନିଶ୍ଚିଦ୍ର ହେଇଯିବ, ମାନେ ସେ ଗୋଟେ ପ୍ରୋବ୍ଲେମଟା ହଟିଯିବ। ସେଇପାଇଁ ଜନ୍ମଦିନରେ ଯେଉଁ କୁହାଗଲା, ଏସବୁ ଜିନିଷ କରାଗଲା। ତେଣୁ ତାର ଆତ୍ମାର ଉନ୍ନତି ବା ସେ କେମିତି ଆଗକୁ ବଢ଼ିବ କୃଷ୍ଣ, ସେଇଟା ଭଗବାନଙ୍କ କୃପାରୁ ସେଟା ବଢ଼ିବ। ତେଣୁ ଯିଏ ରାଇଟ୍ ବିଜନେସମ୍ୟାନ୍ ସେ କ'ଣ କରେ? ଯିଏ ରାଇଟ୍ ବିଜନେସମ୍ୟାନ୍ ସେ ଅନଲିମିଟେଡ଼ ଜିନିଷ ପ୍ରାପ୍ତ ହେବା ପାଇଁ ଚିନ୍ତା କରେ, ନାଇଁ କି? ଆମେ ୟା ପାଇଁ କ'ଣ କଲେ? ବେଶୀ କିଛି କଷ୍ଟ କଲେ? କିଛି କଷ୍ଟ କରିନୁ, କିନ୍ତୁ ୟା ପାଇଁ ବହୁତ ବଡ଼ ବଡ଼ ବିପଦରୁ ଉଦ୍ଧାର ହେଇଯିବ। ବହୁତ ବଡ଼ ବଡ଼ ବିପଦରୁ ଆମେ ଉଦ୍ଧାର ହେଇଯାଉଛନ୍ତି। କାରଣ ଏଟା ନହେଲେ ସର୍ପର ଗାତ ଭଳିଆ, ବିଷଧର ସର୍ପର ଗାତ ଭଳିଆ। ତେଣୁ ସେଠୁ ଯଦି ଆମେ ହରିନାମ ସଂକୀର୍ତ୍ତନ ସେ ଜାଗାରେ ହେଲା, ଆଉ ବିଷଧର ସର୍ପ ସବୁ ସେଠୁ ବାହାରି ପଳେଇଲେ। ବିଷଧର ସର୍ପ ମାନେ ସେ ଯେଉଁ ଯେତେ ପ୍ରୋବ୍ଲେମ୍ ସବୁ ଉଡ଼ିକି ପଳାଉଛନ୍ତି। ତେଣୁ ସେଇପାଇଁ ଯେଉଁମାନେ ଇଣ୍ଟେଲିଜେଣ୍ଟ ବ୍ୟକ୍ତି, ଯେଉଁମାନେ ରିଏଲ୍ ବିଜନେସମ୍ୟାନ୍, ସେମାନେ ହରିନା ଘରେ କଳିଯୁଗରେ ଗୋଟେ ମାତ୍ର ଜିନିଷ ହେଉଛି ପିଓର, ହେଉଛି ହରିନାମ ସଂକୀର୍ତ୍ତନ। କିଏ ବି କେମିତି ବି କରୁ, କିନ୍ତୁ ଶୁଦ୍ଧ ଭକ୍ତ କଲେ ଆହୁରି ବେଶୀ। ତେଣୁ ସେ ଜାଗାଟା, ସେ ଜାଗା ହେଉ ବା ସେ ଜାଗାରେ ଇଏ ସବୁ ପ୍ୟୁରିଫିକେସନ୍ ହେଇଯାଉଛି। ସେ ଯେଉଁ ସେ ଲୋକ ଯିଏ ଶୁଣିଲା, ତାର ହୃଦୟଟା ପ୍ୟୁରିଫାଏ ହେଇଯାଉଛି। ତେଣୁ ଚୈତନ୍ୟ ପ୍ରଭୁ ଆସି କହିଲେ ନା, ଚେତ ଦର୍ପଣ ମାର୍ଜନମ, ଆମର ଚେତନାଟାକୁ ମାନେ ଚେତନା ରୂପ ଦର୍ପଣକୁ ମାର୍ଜନ କରିବାକୁ ପଡ଼ିବ, କିନ୍ତୁ ହରିନାମ ସଂକୀର୍ତ୍ତନ କରି ହେଲା। ତେଣୁ ଗୁରୁ ଗୁରୁ ନ ସ୍ୟାତ୍, ସ୍ୱଜନ ସ୍ୱଜନ ସ୍ୟାତ୍, ଦେବ ଦେବ ନ ସ୍ୟାତ୍।
ପିତା ପିତା ନ ସ୍ୟାତ୍, ଜନନୀ ଜନନୀ ନ ସ୍ୟାତ୍, ପତି ପତି ନ ସ୍ୟାତ୍, ନ ମୋଚୟତେ ଇଏ ସମୁପେତ୍ୟ ମୃତ୍ୟୁ। ଯେ ସମୁପେତ୍ୟ ମୃତ୍ୟୁ ମାନେ ଜନ୍ମ ମୃତ୍ୟୁ ଯିଏ ବଞ୍ଚେଇ ପାରିଲାନି। ଆମେ କାଲିକି ବାପା ଆଜି ଅଛନ୍ତି, ବାପା ହେଇଛନ୍ତି କି ତୁମମାନେ କାଲିକି ମା ହେବ, ଯିଏ ବି ଅଛନ୍ତି, ତ ତାଙ୍କ ପିଲାକୁ ସିଏ କ'ଣ କରିବ? ତାଙ୍କ ବାପା ମା ପାଖରୁ ଶିଖିଲେ ବା ସୋସାଇଟି ପାଖରୁ ଶିଖିଲା ପରେ ସେ ସେଇ ରାସ୍ତାରେ ଯିବ। ଯଦି ନ କଲା, ଆମେ କେଉଁଠି ପଠାଉଛନ୍ତି? ଘୁଷୁରୀ ଏକାଥରେ କେତେଟା ପିଲା ଜନ୍ମ ଦିଏ? ଡଜନେ ମିନିମମ୍ 6ଟା ତଳକୁ ତ ନାହିଁ, ନାଇଁ କି? ଦେଇଦେଲା, ତାପରେ ତା ସହିତ ଜଣା ନାହିଁ ପିଲା କେଉଁଠି, ମା କେଉଁଠି, ବାପା କେଉଁଠି, କିଏ କେଉଁଠି, ତାଙ୍କ ସହିତ ଜଣା ନାହିଁ, ନାଇଁ କି? ଯାଇକି ସବୁ କେଉଁଠି କଂସେଇଖାନାରେ ପହଞ୍ଚିଗଲେ, ପିଲାମାନଙ୍କୁ କଂସେଇଖାନାରେ ପହଞ୍ଚୁଛନ୍ତି। ଆମେ ସେମିତି ଜନ୍ମ କରିଦେଲେ, ଆଜିକାଲି ତ ଜନ୍ମ କମ୍ କରୁଛନ୍ତି ବା ଯେତିକି ଜନ୍ମ ବି କଲେ, ସିଏ କେଉଁଠି ଆମେ ଛାଡ଼ୁଛନ୍ତି? କଂସେଇଖାନାକୁ ପଠେଇବି। କଂସେଇଖାନା କାହିଁକି କୁହାଗଲା? ଆଜିକାଲି ସ୍କୁଲ କଲେଜଟା କ'ଣ କଂସେଇଖାନା ସହିତ କୁହାଗଲା, ମଡ଼ର୍ଣ୍ଣ ଏଜୁକେସନ୍ ସ୍କୁଲ। କାହିଁକି କଂସେଇଖାନା କ'ଣ କରାଏ? ମୃତ୍ୟୁ ମାନେ ଭଗବାନଙ୍କ ସହିତ ତାର ସମ୍ପର୍କଟାକୁ କଟି ଦିଆହେଲା, ଛେଦନ କରିଦିଆହେଲା, ନାଇଁ କି? ଭଗବାନ ବିଷୟରେ ହେଉଛି ଡିସ୍କସ୍। କହିଲେ ସୋକଲ୍ଡ ସାଇଣ୍ଟିଷ୍ଟ ମାନେ ଏଇଟା କରିଛନ୍ତି, ସିଏ ଅମୁକ କରିଛନ୍ତି, ସେଇମାନେ ଭଗବାନ। ଭଗବାନ କିଏ ତାର ବିଷୟରେ ଡିସ୍କସ୍ ନାହିଁ। ତ ସେଇପାଇଁ ସେଇଟା ହେଉଛି କଂସାଇଖାନା। ସେଇପାଇଁ ସମସ୍ତଙ୍କର କାମ ହେଲା ଯେ ଆମେ କେମିତି ସମସ୍ତଙ୍କୁ ଏଇ ଭକ୍ତି ବିଷୟରେ ଜଣେଇବା, ନିଜେ ଜାଣିବା ଏବଂ ଅନ୍ୟମାନଙ୍କୁ ଜଣେଇବା। ତାହେଲେ ଯାଇକି ଆମ ରାସ୍ତାରେ ଆମେ ଯେଉଁ ରହିଛନ୍ତି, ଆମେ ଆମ ରୋଲଟା ଠିକ୍ କଲେ ବୋଲି ଜାଣିବା। କଲେଜ ସ୍କୁଲ ତ ପଢ଼ା ହେବନି, ତେଣୁ ଆମେ ଏଇଠି ଘରେ ପଢ଼ିବାକୁ ପଡ଼ିବ ନା ନାଇଁ? ଏ ବିଷୟରେ କେଉଁଠି ସ୍କୁଲ କଲେଜରେ ପଢ଼ା ହେଉଛି? ତେଣୁ ଆମକୁ ଏଇଟା ପଢ଼ିବାକୁ ପଡ଼ିବ, ନିଜେ ଘରେ ପଢ଼ିବା, ଅନ୍ୟମାନଙ୍କୁ ପଢ଼ାଇବା, ଶୁଣିବା। ତ ସେଇଟାକୁ ସମୁପତ୍ତ ମୃତ୍ୟୁରୁ ବଞ୍ଚି ପାରିବ ଜଣେ, ବୁଝିପାରିଲା ନା ନାଇଁ? ତେଣୁ ଇଏ ଯେଉଁ ଆଜି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ତେଣୁ ଆମେ ସମୟ ହେଇଗଲା, ତ ଆମେ ଯେଉଁ ଟେମ୍ପୋରାରୀ ୱାର୍ଲଡକୁ ଆମେ ଆସିଛନ୍ତି, କିନ୍ତୁ ତା ଭିତରେ ପରମାନେଣ୍ଟ ଜିନିଷ ମିଳିପାରିବ। ଏଇ ୱାର୍ଲଡଟା ଟେମ୍ପୋରାରୀ, ଶରୀରଟା ଟେମ୍ପୋରାରୀ, କିନ୍ତୁ ୟାର ପରମାନେଣ୍ଟ ଜିନିଷ ପାଇପାରିବା। ଏଇଟା ହେଉଛି ମଣିଷ ଜନ୍ମ ଦ୍ୱାରା ସମ୍ଭବ। ଏଇ ଗାଡ଼ିଟା ଠିକ୍ ଗାଡ଼ି, ଏଇ ଗାଡ଼ିରେ ଏଇ ନୌକାରେ ବସିଛନ୍ତି, ଗୁରୁକୁ କର୍ଣ୍ଣଧାର କଲେ, ତାହେଲେ ଭଗବାନଙ୍କ ଆଶୀର୍ବାଦ ନେଲେ, ତାହେଲେ ଆମେ ଏଇଠୁ ବାହାରି ପଳେଇବା, ଆଉ ଏଠିକି ଆସିବା ପାଇଁ ନାହିଁ। ଏଇଟା ହେଉଛି ଦୁଃଖାଳୟ ଅଶାଶ୍ୱତମ, ଦୁଃଖର ଘର। ତେଣୁ ଏଠିକି ଆଉ ଆମକୁ ଯେମିତି ନ ଆସିବାକୁ ପଡ଼ିବ, କେବଳ ମଣିଷ ଶରୀରରେ ପସିବୁଲ୍। ପଶୁକୁ ଡାକିଲେ କିଏ କିଛି କରିପାରିବ ନାହିଁ। ତାକୁ କ୍ରମାନ୍ୱୟରେ ବଢ଼ି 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 ମଣିଷ ଜନ୍ମରେ ପହଞ୍ଚିଲା ପରେ ତାପରେ ସେ ତା ରାସ୍ତା ଉପରକୁ ତଳକୁ କିମ୍ବା ଆଉଥରେ ପଶୁ ଜନ୍ମ ଯିବ, ମଣିଷ ଜନ୍ମ ଯିବ, ସିଏ ଡିସାଇଡ଼୍ କରିପାରିବ। ତେଣୁ ଆମକୁ ବୁଦ୍ଧି ଦିଆଯାଇଛି, ଶାସ୍ତ୍ର ଦିଆଯାଇଛନ୍ତି, ଗୁରୁ ଅଛନ୍ତି, ସାଧୁ ଅଛନ୍ତି, ତାଙ୍କର ଗାଇଡେନ୍ସ ରହିକି ଆମର ଯେଉଁ ମଣିଷ ଜନ୍ମଟାକୁ ଆମେ ସାର୍ଥକ କରିପାରିବା। ତେଣୁ ଆଜି ଯେଉଁ ଆରେଞ୍ଜମେଣ୍ଟରେ ହେଇଛି, ତେଣୁ ତାର ଏଇଥିରେ କହିବାର ମତଲବ ଯେ ଆମେ ୟାକୁ କେମିତି ପାଳନ କରିବା ଦରକାର। ଜନ୍ମ ତିଥି ଯେମିତି ସେମିତି ପାଳନ ହେଲା, ତ ସେମିତି ଭଗବାନଙ୍କୁ ସାଙ୍ଗରେ ରଖି, ସେଣ୍ଟର ରଖି ଏବଂ ଭଗବାନଙ୍କ ଭକ୍ତକୁ ଡାକି ତାଙ୍କର ଆଶୀର୍ବାଦ କାମନା କରି ଏବଂ ଭଗବାନଙ୍କର ନାମ ଶ୍ରବଣ କରି କୀର୍ତ୍ତନ ଶ୍ରବଣ କୀର୍ତ୍ତନ କରିବା, ତାହେଲେ ଯାଇକି ଆମେ ଆଶୀର୍ବାଦ ସେଠି ପାଇବା। ତେଣୁ ଭଗବାନ କେଉଁଠି ଅଛନ୍ତି? ଭଗବାନ ସବୁ ଜାଗାରେ ଅଛନ୍ତି, କିନ୍ତୁ ଆମକୁ ତ ପ୍ରତିଷ୍ଠା କରିବାକୁ ପଡ଼ିବ। ତେଣୁ ନାହಂ ତିଷ୍ଠନ୍ତି ବୈକୁଣ୍ଠେ ନଚ ଯୋଗିନାମ ହୃଦୟಂ ଚ ଯତ୍ର ଗାବତୀ ମଦ୍ଭକ୍ତ ତତ୍ର ତିଷ୍ଠାମି ନାରଦ। ନାରଦକୁ ପଚାରିଲେ, ନାରଦ କହିଲେ କେଉଁଠି? ଭଗବାନ କହିଲେ, ନାରଦ, ମୁଁ କେଉଁଠି ଥାଏ? ମୁଁ ବୈକୁଣ୍ଠରେ ବି ନଥାଏ ଯଦି ସେଠି ମୋର ଭକ୍ତମାନେ ମୋର ଯଦି ଗୁଣଗାନ ନ କରିବେ। ବୈକୁଣ୍ଠ ଗୁଣଗାନ କରନ୍ତି, ସେ ନ କରେ ସେଠି ରହିବିନି ମୁଁ, ନାଇଁ କି? ତ କେଉଁଠି ରହୁଛି ମୁଁ? କାହାରି ହୃଦୟରେ ବି ନାହିଁ। ଯୋଗୀ ହୃଦୟ ଯେତେ ଚିନ୍ତା କଲେ ବି ଯୋଗୀ ହୃଦୟରେ ତାକୁ ଧରିପାରିବନି। କିନ୍ତୁ ଯେଉଁଠି ମୋର ହରିନାମ କୀର୍ତ୍ତନ ହେବ ବା ମୋର ଗୁଣ କୀର୍ତ୍ତନ ହେଉଛି, କୀର୍ତ୍ତନ ହେଉଛି, ସେଇଠି ମୁଁ ପ୍ରେଜେଣ୍ଟ ଥାଏ। ତେଣୁ ଆଜି ଯେ ସମସ୍ତେ ଏଠି ଆସି କୀର୍ତ୍ତନ କଲେ, ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆହୁରି ସେଠି ଖୁସି ହେଲେ ବା ଅଧିକ ପ୍ରେଜେଣ୍ଟ ହେଲେ, ହେଲା ନା ନାଇଁ? ତ ଏଇଟା ବହୁତ ମହାନ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ମହାନ ଗୋଟେ ସେବା ବା ଆରେଞ୍ଜମେଣ୍ଟ, ଯାହାଫଳରେ କି ଭଗବାନଙ୍କ ବିଷୟରେ ବାର ବାର ଚିନ୍ତନ କରିପାରିବା ଜଣେ, ଆରେଞ୍ଜମେଣ୍ଟ କରିପାରିବା। ତେଣୁ ଇଏ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା ଦରକାର। ଏଇ ଜିନିଷ କଳି ଯୁଗରେ କେମିତି ଆଉ ଅଧିକ ଅଧିକ ସ୍ପ୍ରେଡ୍ କରିବା ଦରକାର। ଏଇ ଜିନିଷକୁ କେହି ଶୁଣିବା ପାଇଁ ବେଶୀ ଲୋକ ଆସିବେନି ବା ଏଇଟା ଜଣାଅଛି, କାହିଁକି ନା ୟାର ଭ୍ୟାଲୁ ଯିଏ ଜାଣିଥିବ ସେ ଆସିବ, ତାର ଭ୍ୟାଲୁ ଲୋକ ଜାଣିନାହାନ୍ତି, ୟା ପାଇଁ କମ୍ ଲୋକ ଅଛି। ଇଏ କାହିଁକିନା ଇଏ ତ ଗୋଲୋକର ପ୍ରେମଧନ ହରିନାମ ସଂକୀର୍ତ୍ତନ, ୟାର ଭ୍ୟାଲୁକୁ କେହି ପଇସା ଦେଇକି ମାପିପାରିବ ନାହିଁ, ନା ନାଇଁ? ଡାଇମଣ୍ଡ ଦୋକାନକୁ ଗଲେ କେତେ ଲୋକ ଯାଉଛନ୍ତି? ଯେଉଁମାନେ କିଣିବାର ତାର ହକଦାର ଅଛି, ପଇସା ଅଛି, ସେତିକି ଲୋକ ଯିବେ। ସୁନା ଗହଣା ଦୋକାନ ଗଲେ ଆଉ ଟିକେ କମ୍ ଲୋକ, ଆଉ ଟିକେ ବେଶୀ ଲୋକ ଯିବେ। ତାପରେ ରୂପା ଦୋକାନ ଗଲେ ଆଉ ଟିକେ ବେଶୀ ଲୋକ ଯିବେ। ତାପରେ ଇମିଟେସନ୍ ଦୋକାନ ଗଲେ ବେଳକୁ ବହୁତ ବେଶୀ ଲୋକ ଯାଉଛନ୍ତି। ତେଣୁ ଏସବୁ ଜାଗାକୁ କେହି ବେଶୀ ଲୋକ ଆସିବେନି ନା। ଭଗବାନ ଅଲରେଡ଼ି କହିଲେ, ବହୁ ନାମ ଜନ୍ମ ଅନ୍ତେ, ବହୁ କୋଟି କୋଟି ଜନ୍ମ ପରେ ଆସନ୍ତି। ପୁଣି ମନୁଷ୍ୟର ସହସ୍ରରୁ କ୍ୱଚିତ, କୋଟି କୋଟି ଜନ୍ମ, କୋଟି କୋଟି ଲୋକ ଭିତରୁ ଜଣେ ଭଗବାନ ବିଷୟ ଜାଣିବାକୁ ମାନେ ପ୍ରାପ୍ତ ହୁଏ। ସେପରି କେମିତି ହୁଏ ନା, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ ପ୍ରସାଦେ ପାଏ ଭକ୍ତିଲତା ବୀଜ। ଗୁରୁ ଆଉ କୃଷ୍ଣଙ୍କର ଯେତେବେଳେ କୃପା ହୁଏ, ତାହେଲେ ଇଏ ବହୁତ ବହୁତ ଜନ୍ମ ଆମେ ବ୍ରହ୍ମାଣ୍ଡରେ ବହୁତ ଜାଗାରେ ବୁଲି ସାରିଲେଣି, କୋଟି କୋଟି ଜନ୍ମ, କିନ୍ତୁ ଗୁରୁ ଆଉ କୃଷ୍ଣ କୃପା ହେଲେ ଯାଇକି ଇଏ ଭକ୍ତିର ଲତାର ବୀଜଟାକୁ ଆମେ ପାଇପାରିବା। ନେକ୍ସଟ କେତେବେଳେ ଡିସ୍କସ୍ କରିବା ଭକ୍ତିଲତାଟା କେମିତି ବଢ଼ିବ। ତେଣୁ ଏବେ ଆମେ ଭକ୍ତିଲତା କେମିତି ପ୍ରାପ୍ତ ହେବା, ସାଧୁ ସଙ୍ଗେ ଯେଉଁ ରହିକି ହରିକଥା ଶ୍ରବଣ କରିବା, ତାହେଲେ ଆମର ଭିତରେ ଗ୍ରାଜୁଆଲି ଗ୍ରାଜୁଆଲି ଭଗବାନଙ୍କ ପ୍ରତି ଆଟ୍ରାକ୍ସନ୍ ବଢ଼ିବ। ତେଣୁ ଗୁରୁଙ୍କ କୃପାରୁ ଆମେ ଆଗେ ଆସି ପହଞ୍ଚିଲେ ଏବଂ ଗୁରୁଙ୍କ କୃପାରୁ ତାପରେ ଆମେ ଆଗକୁ ବଢ଼ିବାକୁ ପଡ଼ିବ। ସାଧୁ ସଙ୍ଗରେ ହରିକଥା ଶ୍ରବଣ କରିବା, ଗୁରୁଦେବଙ୍କର କଥା, ଭଗବାନଙ୍କ କଥା ଗୁରୁଦେବଙ୍କ ମାଧ୍ୟମରେ ଆମେ ଶ୍ରବଣ କରିବାକୁ ପଡ଼ିବ, ହେଲା। ତେଣୁ ହରେ କୃଷ୍ଣ। ଯଦି କାହାର କିଛି କୋଶ୍ଚିନ୍ ଥାଏ ବା ଡାଉଟ୍ ଥାଏ, most welcome, will be happy to this thing discuss. 2-5 minute ଯଦି କାହାର କିଛି ଏ ଯେଉଁ ଡିସ୍କସ୍ ହେଲା ବା ଅଦରୱାଇଜ୍ ଅଲସୋ କିଛି ଯଦି ଡାଉଟ୍ ଅଛି ବା କ'ଣ ବିଷୟରେ ବି, ଯେକୌଣସି ବିଷୟରେ ପଚାରି ପାରିବେ। ଆଉ ଯିଏ ପଚାରିବ ସେ ହେଉଛି ଜାଣିବେ ସେ ବୁଝୁଛି କିଛି, ନହେଲେ ପୁରା ବୁଝି ଯାଇଛନ୍ତି। ବହୁତ ଧ୍ୟାନ ଦେଇ ସମସ୍ତେ ଶୁଣୁଥିଲେ। ତେଣୁ କିଛି କୋଶ୍ଚିନ୍ ଅଛି ନା ନାହିଁ? ମାତାଜୀ, କିଛି କୋଶ୍ଚିନ୍? ତେଣୁ ଯଦି କୋଶ୍ଚିନ୍ ନାହିଁ, ତାହେଲେ ବୁଝିଯାଇଛନ୍ତି। ତେଣୁ ଆଜିଠୁ ସମସ୍ତେ ହରିନାମ କରିବାକୁ ପଡ଼ିବ ନା କ'ଣ? ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ପ୍ରଭୁ, ଲାଷ୍ଟକୁ ଟିକେ 5 ମିନିଟ୍ କୀର୍ତ୍ତନ କରିଦିଅନ୍ତୁ।